ଗୋଟେ ଏମିତି ପରିସ୍ଥିତି ମଧ୍ୟରେ ଅଛୁ, ଯେମିତି ପରିସ୍ଥିତିରେ ମୁଁ ଗତ ଦିନମାନଙ୍କୁ କହୁଥିଲି, ଗୋଟେ ଯୁଦ୍ଧ, ଗୋଟେ ଆତ୍ମିକ ଯୁଦ୍ଧ, ଗୋଟେ ଖ୍ରୀଷ୍ଟିଆନ ଲାଇଫ, ଗୋଟେ ବିଶ୍ୱାସୀର ଜୀବନ, ଗୋଟେ ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନ ସବୁବେଳେ ଯୁଦ୍ଧର ଜୀବନ। Praise God. ସବୁବେଳେ ଯୁଦ୍ଧର ଜୀବନ। ବିନା ଯୁଦ୍ଧରେ ବିଜୟ ନାହିଁ। କୋଉମାନେ ଜିତିଛନ୍ତି କି କେଉଁମାନେ ବିନା ବିଜୟରେ? टीवी में एक ऐड दिखाता है ना, ओ क्या स्प्राइट 7 7, ना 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 ना, डर के आगे, डर के आगे ऐड दिखाता है ना, डर के आगे क्या है? डर के आगे जीत है। टीवी में ऐड दिखाता है, लेकिन यहाँ पे लिखा जाता है, बाइबल में लिखा जाता है, ବିନା ଯୁଦ୍ଧରେ ଆମେ ଜିତି ପାରିବା ନାହିଁ। ଯୁଦ୍ଧ କରିବାକୁ ଅଛି ଆମକୁ। ଆଉ ଆମେମାନେ ସମସ୍ତେ କଣ ଗୋଟେ ଗୋଟେ କଣ? ସମସ୍ତେ ଗୋଟେ ଗୋଟେ କଣ? ଜୋରେ କହିବା, ସମସ୍ତେ ଗୋଟେ ଗୋଟେ କଣ? ସମସ୍ତେ ଗୋଟେ ଗୋଟେ କଣ? ଯୋଦ୍ଧା। ଯୋଦ୍ଧା ଠାରୁ ଆଉ ବି ବଡ ବାଇବିଲ ବିଶ୍ୱାସୀକୁ ଟାଇଟଲ ଦିଏ। କଣ ଟାଇଟଲ ଦିଏ ଜାଣିଛନ୍ତି? ରାଜା ବୋଲିକି। କଣ? ରାଜା। କହନ୍ତୁ, ମୁଁ ଗୋଟେ ଗୋଟେ ରାଜା, ମୁଁ ଗୋଟିଏ ରାଜା। I am a prince. God make me king. କହନ୍ତୁ, God make me king. ଏଇଟା ମୁଁ ମୋ ମନରୁ କହୁନାହିଁ, ବାଇବେଲରେ ଲେଖା ଅଛି। ପ୍ରକାଶିତ ବାକ୍ୟ 1 ପର୍ବ 6 ପଦ। କିଙ୍ଗ ଜେମ୍ସ ଭର୍ସନ ଯଦି କିଏ ଧରିଛନ୍ତି, ପଢନ୍ତୁ ଟିକେ। କିଙ୍ଗ ଜେମ୍ସ ଭର୍ସନ। ଓଡ଼ିଆରେ ରାଜକୁଳ ଲେଖାଯାଏ, हिंदी में लिखा जाए। प्रकाशित वाक्य 1 का 6, राजवंश शायद लिखा होगा वहां पे। 1 का 6 क्या लिखा जाता है हिंदी में?
और हमें एक राज्य और अपने पिता
हमें एक राज्य बनाया है, लेकिन किंग जेम्स वर्जन में, ओरिजिनल वर्जन में क्या लिखा जाता है?
And hath made us
And hath made us Kings.
kings.
क्या लिखा जाता है? And hath made us क्या लिखा जाता है? Kings. ତାହେଲେ ଆମମାନଙ୍କୁ କଣ ବନେଇଛନ୍ତି? ଟିକେ ସାଇଡ ଲୋକମାନଙ୍କୁ କହନ୍ତୁ, ଟିକେ ସାଇଡ ଲୋକମାନଙ୍କୁ କହନ୍ତୁ, ମତେ ରାଜା ବନେଇଛନ୍ତି ବୋଲି ଟିକେ କହନ୍ତୁ। ଆରେ, ମୋ କଥାରେ ବିଶ୍ୱାସ କରନ୍ତୁ ନା, ଏଇଠି ବିଶ୍ୱାସ କରନ୍ତୁ। ପ୍ରଭୁଙ୍କର ବାକ୍ୟ କହୁଛି କି ଆପଣଙ୍କୁ ସେ ରାଜା ବନେଇଛନ୍ତି। Praise the Lord.
Praise the Lord.
Praise the Lord.
Praise the Lord.
ଟିକେ ପରସ୍ପର ହାତ ଧରା ଧରି ଟିକେ କୁହନ୍ତୁ, ଭାଇ ଭଉଣୀ, ଭଉଣୀକୁ ଭଉଣୀ, ଭାଇକୁ ଭାଇ। ହଁ, ଭାଇ ପାଖରେ ଯଦି ଭାଇ ଅଛନ୍ତି, ଭାଇକୁ କୁହନ୍ତୁ। ଭଉଣୀ ପାଖରେ ଭଉଣୀ ଅଛନ୍ତି, ଭଉଣୀ କୁହନ୍ତୁ, ଭଉଣୀ, ଭାଇ, ପ୍ରଭୁ ମତେ ରାଜା ବନେଇଛନ୍ତି। ପ୍ରଭୁ ମତେ ରାଜା ବନେଇଛନ୍ତି। ଯଦି ରାଜା ବନେଇଛନ୍ତି, ରାଜ୍ୟ ଗୋଟେ ଅଛି କି ନାହିଁ?
Yes.
ଯଦି ରାଜା ବନେଇଛନ୍ତି, ତାହେଲେ ସେ ରାଜାର ରାଜ୍ୟ ଗୋଟେ ଅଛି କି ନାହିଁ? ନିହାତି। ସେ ରାଜ୍ୟଟା କଣ? ଆମର ଶରୀର। ବାଇବେଲ ଲେଖାଯାଏ, ତୁମେମାନେ କି ଜାଣ ନାହିଁ, ତୁମେମାନେ ଈଶ୍ୱରଙ୍କର ମନ୍ଦିର? ଯେ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ଆମେ ତାକୁ ତାହେଲେ ଆମର ରାଜ୍ୟ କଣ ହେଲା? ତ ବାଇବେଲରେ ଆମେମାନେ କଣ, ବାଇବେଲ କହେ ଆମମାନଙ୍କୁ ବିଶ୍ୱାସକୁ ଟାଇଟେଲ ଦିଏ। ଯେମିତି ପୁଅ କିମ୍ବା ଝିଅ ଘରେ ଜନ୍ମ ହେଲେ ବାପା ମା ନାଁ ଦିଅନ୍ତି, ନାଇଁ କି? ପ୍ରେମରେ ଗୋଟେ ନାଁ ଥିବ, ସୁଇଟରେ ଗୋଟେ ନାଁ ଡାକୁଥିବେ, ନିକ୍ ନେମ୍ କହନ୍ତି ତାକୁ। କାହାକୁ ଚେପା, କାହାକୁ ନେକା, କାହାକୁ ପେପା, ଏମିତି ଡାକନ୍ତି। ଗୋଟେ ନିକ୍ ନେମ୍, ଗୋଟେ ଭଲ ନାଁ ଗୋଟେ ଥାଏ। ଆଉ ଥରେ ତ ବାଇବେଲରେ ସେମିତି ଅନେକ ନାଁ ଅଛି ବିଶ୍ୱାସୀ ମାନଙ୍କ ପାଇଁ। ବିଶ୍ୱାସୀ ମାନଙ୍କୁ ଗଛ ସହିତ ତୁଳନା କରାଯାଏ, ବିଶ୍ୱାସୀ ମାନଙ୍କୁ ରାଜା ସହିତ ତୁଳନା କରାଗଲା, ବିଶ୍ୱାସୀ ମାନଙ୍କୁ କୁଆଁରୀ କନ୍ୟା ସହିତ ତୁଳନା କରାଯାଏ। ତ ଏଠି ଆମେ ଦେଖିବା ରାଜା ଆଜି ବିଷୟରେ ଟିକେ ଦେଖିବା। ବିଶ୍ୱାସୀ ମାନଙ୍କୁ କଣ ସହିତ ତୁଳନା କରାଯାଏ? ସାଇଡ ଟିକେ, ସାଇଡ ଲୋକର ହାତ ଧରନ୍ତୁ ଟିକେ। ଭଉଣୀ, ଶୋଇବେ ନାହିଁ, ଆଜି ରାଜା ବିଷୟରେ ଶୁଣିବା। Praise the Lord. ଆଚ୍ଛା, ଯଦି ରାଜା ଅଛି, ତାହେଲେ ରାଜାର କାମ କଣ? ନିଜ ରାଜ୍ୟକୁ ସବୁବେଳେ କଣ କରିବ? ସୁରକ୍ଷା କରିବ। ବାପାର କାମ କଣ? ପରିବାରର ବା ଘରର ରେସ୍ପନ୍ସ, ଦାୟିତ୍ୱ ନେବ ଏବଂ ଘରକୁ ପ୍ରୋଟେକ୍ସନ ଦେବ। ଘରର ମୁଖିଆର କାମ କଣ ନା ସେ ଘରକୁ ପ୍ରୋଟେକ୍ଟ କରେ। ତାର ଅନେକ ପ୍ରକାର ରେସ୍ପନ୍ସିବିଲିଟି ଅଛି, କିନ୍ତୁ ସେଇ ରେସ୍ପନ୍ସିବିଲିଟିରୁ ଆଜି ସେ ଗୋଟେ ବିଷୟକୁ ଦେଖିବା କି ସେ କଣ କରେ? ଆମକୁ ସୁରକ୍ଷା ପ୍ରଦାନ କରେ।
ସେମିତି ରାଜା ମଧ୍ୟ, ଯୋଉ ରାଜ୍ୟର ରାଜା, ହିତୋପଦେଶ ଲେଖାଯାଏ, ଯୋଉ ରାଜ୍ୟର ରାଜା ଯଦି ସେ ଛୋଟ ଛୁଆ, ଯୋଉ ରାଜ୍ୟର ରାଜା ଯଦି ଗୋଟେ ଛୋଟ ଛୁଆକୁ କରାହେଇଛି, ସେ ରାଜ୍ୟ ତିଷ୍ଠିବ? ଯୋଉ ରାଜ୍ୟର ରାଜା ଗୋଟେ ମଦୁଆ ଯଦି ହେଇଥିବ, ତିଷ୍ଠିବ ସେ ରାଜ୍ୟ? ଯୋଉ ରାଜ୍ୟର ରାଜା ଗୋଟେ ଜୁଆଡ଼ି ହେଇଥିବ, ତିଷ୍ଠିବ ସେ ରାଜ୍ୟ? କିନ୍ତୁ ଯୋଉ ରାଜ୍ୟର ରାଜା ଗୋଟେ ନ୍ୟାୟାଚରଣ କରୁଥିବା ବ୍ୟକ୍ତି ହେଇଥିବ, ତାର ପ୍ରଜାମାନଙ୍କୁ ଭଲ ପାଉଥିବ, ପ୍ରଜାମାନଙ୍କର ନ୍ୟାୟ କରୁଥିବ, ପ୍ରଜାମାନଙ୍କର ଦୁଃଖ ସୁଖକୁ ବୁଝୁଥିବ, ସେଇ ରାଜ୍ୟର ରାଜା ଆଉ ସେଇ ରାଜ୍ୟ ନିହାତି ତିଷ୍ଠେ। ଗଭର୍ଣ୍ଣମେଣ୍ଟରେ ଆମେ ଦେଖୁଛୁ ନା, 5 ବର୍ଷ ପରେ ଜଣଙ୍କର ସମୟ ଆସୁଛି, ଲୋକମାନେ ଆମେମାନେ ଇଲେକ୍ଟ କରୁଛୁ, ଆମେମାନେ ବାଛୁଛୁ ଏବଂ ଜଣକୁ ଆପଏଣ୍ଟ କରାଯାଉଛି। କିଛି 5 ବର୍ଷ ପରେ ସେ ଯାହା କାର୍ଯ୍ୟ କରିବା କଥା କରୁଛନ୍ତି, ମାତ୍ର ଆଉ ଥରେ ଫେର ଚୁନାବ ହଉଛି। ଠିକ ସେହିପରି ରାଜ୍ୟର ରାଜା ଯଦି ଠିକ ନଥିବ, ତାହେଲେ କଣ ହବ? ସେ ରାଜ୍ୟଟା ପୁରା ଯିବ। ଆଜି କିଛିଟା ରାଜା ବିଷୟରେ ଦେଖିବା, ଗୋଟେ ଦିଟା ରାଜା ବିଷୟରେ ଆମେ ଦେଖିବା, ଯିଏ ନିଜର ରାଜ୍ୟକୁ, ନିଜର ଜୀବନକୁ ସିରିୟସଲି ନେଲେ ନାହିଁ ଆଉ ଜଷ୍ଟ ନିଜର ଜୀବନକୁ ଟେକେନ୍ ଫର ଗ୍ରାଣ୍ଟେଡ ନେଲେ। ଯେମିତି ଜଣେ ମନୁଷ୍ୟ ପୃଥିବୀରେ ଜନ୍ମ ହେଲେ ସେ ସେମିତି ଆକ୍ସିଡେଣ୍ଟାଲି ଜନ୍ମ ହଉନାହିଁ, ଆକ୍ସିଡେଣ୍ଟାଲି ଜନ୍ମ ହଉନାହିଁ, ତାର ଗୋଟେ ଉଦ୍ଦେଶ୍ୟ ଅଛି। ଫ୍ୟାନ୍ ଗୋଟେ ଯୋଉ ତିଆରି କରାହେଲା, ଫ୍ୟାନ୍ର ଉଦ୍ଦେଶ୍ୟ କଣ କୁହନ୍ତୁ? ଫ୍ୟାନ୍ର ଉଦ୍ଦେଶ୍ୟ କଣ? ବୁଲିବ, ପବନ ଦେବ। କାହାକୁ? ଆମମାନଙ୍କୁ। ଯଦି ଏଇ ଫ୍ୟାନ୍ ବୁଲିବ ନାହିଁ, ଯଦି ଏଇ ଫ୍ୟାନ୍ ପବନ ଦେବ ନାହିଁ, ଫ୍ୟାନ୍ର ଜନ୍ମ ସାର୍ଥକ ହେଲା କି? ଫ୍ୟାନ୍କୁ ତିଆରି କରିକି ସାର୍ଥକ ହେଲା କି? ଯଦି ଗୋଟେ ପିଆନୋ, ଯଦି ଗୋଟେ କିବୋର୍ଡ ସେ ବାଜୁ ନାହିଁ, ଯଦି ସେ ଇଲେକ୍ଟ୍ରିକ ସହିତ କନେକ୍ଟ ହେଇନାହିଁ, ବାଜୁ ନାହିଁ, ଯଦି କେତେ ସୁନ୍ଦର, କେତେ ଦାମକିଆ କିବୋର୍ଡ ବି ହଉ, ଯଦି ବାଜୁ ନାହିଁ, ଏବେ ସେଟା କିବୋର୍ଡ କୁହାଯିବ କି ଖରାପ କିବୋର୍ଡ କୁହାଯିବ? ସେମିତି ଜୀବନ ମଧ୍ୟ, ଆମର ଜୀବନ ମଧ୍ୟ ବହୁମୂଲ୍ୟ। ଲୋକେ କହନ୍ତି, ଆମେ ଶୁଣିଛୁ କି ଜୀବନ ଥରେ ମାତ୍ର, ନାଇଁ କି? କେତେ ଲୋକ କେତେ ଆମେ କେତେ ପ୍ରବାଦ ଶୁଣିଛୁ, କିନ୍ତୁ ବାଇବେଲ ଯେ କଣ କହେ? ଜୀବନ ଥରେ ମାତ୍ର। ଏଇ ଥରେ ମାତ୍ର ଜୀବନକୁ ଯଦି ଭଲ ଭାବରେ ଆମେ ବଞ୍ଚିଲା, that is enough. ଏଇ ଜୀବନରେ, ଏ ଜୀବନର ମୂଲ୍ୟବୋଧକୁ ଯଦି ଆମେ ବୁଝୁଛୁ, ତାହେଲେ ଆମର ଜୀବନ ସାର୍ଥକ। ଫ୍ୟାନ୍ ଯଦି ବୁଲିବ ନାହିଁ, ତାହେଲେ ବନେଇବା ଲୋକକୁ କହିବେ, କେମିତି ଲୋକ ଗୋଟେ ବନେଇଥିଲା, ନାଇଁ କି? ସେ ଫ୍ୟାନ୍ ଜମାରୁ କୋଉ ଦୋକାନରୁ ଆଣିଲି, 800 ଟଙ୍କା ଦେଲି, କିନ୍ତୁ ଫ୍ୟାନ୍ର କାମ କରୁନାହିଁ। ଯଦି ଏଇ ଜୀବନରେ ଯୋଉ ଜୀବନ ଆମକୁ, ଆପଣଙ୍କୁ ମତେ ଦିଆ ହେଇଛି, ସେ ଜୀବନରେ ଜୀବନ ଦେଇଥିବା ବ୍ୟକ୍ତିଙ୍କୁ ଆମେ ଜାଣିବା ନାହିଁ, ତାହେଲେ ଜୀବନର ମୂଲ୍ୟ କିଛି ନାହିଁ। ହଁ କି ନାହିଁ? ଗାଈ, ଛେଳି, କୁକୁରମାନେ ବି ବଞ୍ଚନ୍ତି, ବଞ୍ଚୁଛନ୍ତି କି ନାହିଁ? ସେମାନେ କଣ ଆମଠାରୁ, ଆମ ଭଳିଆ ସେମାନେ ଖାଆନ୍ତି, ଆମ ଭଳିଆ ସେମାନେ ଝାଡ଼ା ଫେରନ୍ତି, ଆମ ଭଳିଆ ସେମାନେ ଛୁଆ ଜନ୍ମ କରନ୍ତି, ଆମ ଭଳିଆ ସବୁ କରନ୍ତି, ପଇସା ବି କମାନ୍ତି। ଛେଳି କ୍ଷୀର ଦେଇକରି, ମାଂସ ଦେଇକରି ତାର ମାଲିକକୁ ପଇସା ଦଉଛି, ଗାଈ କ୍ଷୀର ଦେଇକି ତାର ମାଲିକକୁ ପଇସା ଦଉଛି, କିନ୍ତୁ କରୁଛନ୍ତି। ମନୁଷ୍ୟ ଏବଂ ପଶୁ ଭିତରେ ଫରକ ତାହେଲେ କଣ ହେଲା? ମନୁଷ୍ୟ ଯେପରି ନିଜର ସ୍ରଷ୍ଟାଙ୍କୁ ଜାଣିବ। Praise the Lord. ଟିକେ ଗୋଟେ ବାକ୍ୟ ପଢିବା, ଆମେ ଯିବା, ତାପରେ ରାଜା ଆଡେ ଯିବା। ଆମେ ଯିଶାଇୟ ବାହାର କରନ୍ତୁ। ଯିଶାଇୟ ପୁସ୍ତକ ତାର 1 ପର୍ବ 3 ପଦରୁ ପଢିବା, ହେଲା, 2 ପଦରୁ ପଢିବା। ଯିଶାଇୟ ପୁସ୍ତକ 1 ପର୍ବ 2 ପଦରୁ ଧୀରେ ଧୀରେ କରି ଜଣେ ସ୍ପଷ୍ଟ ଭାବରେ କ୍ଲିୟରଲି ପଢନ୍ତୁ। ମାଇକ୍ ଯଦି ନେବେ, ମାଇକ୍ ନେଇଯାଆନ୍ତୁ। ମାଇକ୍ ଦେଇଦିଅ। କ୍ଲିୟରଲି ପଢନ୍ତୁ ଯିଶାଇୟ, ଯେମିତି ସମସ୍ତେ ଶୁଣିପାରିବେ। ଯିଶାଇୟ ପୁସ୍ତକ 2 ପର୍ବ, 1 ପର୍ବ 2 ପଦରୁ ତଳକୁ। ଜୋରେ।
ହେ ଆକାଶ
କଣ ଅଛି?
Praise the Lord. Praise the Lord. ହେ ଆକାଶ ମଣ୍ଡଳ,
ହେ ଆକାଶ ମଣ୍ଡଳ, ହଁ, ଦେଖନ୍ତୁ କଣ କୁହାହଉଛି।
ଶୁଣ।
ମନୁଷ୍ୟକୁ ଶୁଣ ବୋଲି କୁହାଯାଉନି। ହେ ଆକାଶ ମଣ୍ଡଳ, ତୁମେ ଶୁଣ।
ହେ ପୃଥିବୀ, କର୍ଣ୍ଣପାତ।
ହଁ। କର୍ଣ୍ଣପାତ କର।
କାରଣ ସଦାପ୍ରଭୁ କହିଅଛନ୍ତି।
ସଦା ପ୍ରଭୁ, ଟିକେ ମୋ ପ୍ରିୟ ମାନେ ରହିଯିବା।
ଦୁନିଆରେ ଦିଟା ପ୍ରଭୁ ଅଛନ୍ତି, ହେଲା, ଗୋଟେ ସଦାପ୍ରଭୁ ଆଉ ଗୋଟେ ସାଧା ପ୍ରଭୁ। ସଦାପ୍ରଭୁ ଆଉ ସାଦା ପ୍ରଭୁ। ସମସ୍ତେ କହିବା, ସଦାପ୍ରଭୁ ଆଉ ସଦାପ୍ରଭୁ କଣ? କିଏ? ଯିଏ ଆମକୁ ତିଆରି କରିଛନ୍ତି। Praise the Lord. ଯେ ମନୁଷ୍ୟକୁ ତିଆରି କରିଛନ୍ତି, ଯେ ପୃଥିବୀକୁ, ଯେ ସୂର୍ଯ୍ୟକୁ, ଯେ ଚନ୍ଦ୍ରକୁ, ଯେ ନକ୍ଷତ୍ର ଗଣକୁ, ଯେ ଜଳରାଶିକୁ ତିଆରି କରିଛନ୍ତି, ସେ କିଏ? ସଦାପ୍ରଭୁ। ସଦାପ୍ରଭୁ କିଏ? ମନୁଷ୍ୟ ଯାହାକୁ ତିଆରି କରିଛି, ମନୁଷ୍ୟ ଯାହାକୁ ତିଆରି କରିକିରି ରଖିଛି ଆଉ ତା ସାମ୍ନାରେ ପ୍ରଭୁ ପ୍ରଭୁ ବୋଲି କହୁଛି, ସେଟା ହଉଛି ସାଦା ପ୍ରଭୁ। ଆଖି ଅଛି, ଦେଖୁନାହିଁ, କାନ ଅଛି, ଶୁଣୁନାହିଁ। ତାକୁ ବୋହିକି ନେଉଛନ୍ତି, କିଛି ଦୂର ରଖୁଛନ୍ତି, ପୁଣି ରଖି ଦଉଛନ୍ତି, ସେଟା ହଉଛି ସାଦା ପ୍ରଭୁ। ମାତ୍ର ସଦାପ୍ରଭୁ କିଏ? ଯିଏ ସମସ୍ତଙ୍କୁ ନିର୍ମାଣ କରନ୍ତି। ହାଲେଲୁୟା। ଯିଏ ସ୍ରଷ୍ଟା, ସୃଷ୍ଟି କରିଛନ୍ତି ଯେ, ସେ ହଉଛନ୍ତି କିଏ? ସଦାପ୍ରଭୁ। ଆମେ କାହାକୁ ଜାଣୁ? ସେ ସଦାପ୍ରଭୁଙ୍କୁ ଜାଣୁ, ଯିଏ ସବୁ ସୃଷ୍ଟି କଲେ। ଗୀତ ସଂହିତା 24 ପର୍ବ 1 ପଦ ଟିକେ ପଢିବା। ଗୀତ ସଂହିତା 24 ପର୍ବ 1 ପଦ, ସ୍ପିଡରେ। ଲେଖାଯାଏ, ପୃଥିବୀ ଓ ତହିଁର ପୂର୍ଣ୍ଣତା,
ଜଗତ ଓ ତନ୍ନିବାସୀ ସମସ୍ତେ ସଦାପ୍ରଭୁଙ୍କର।
ଏଠି ଜଗତ ଲେଖା ହେଇଛି ଗୋଟେ ଜାଗାରେ ଲେଖାଯାଏ, ପୃଥିବୀ ଓ ତହିଁର ପୂର୍ଣ୍ଣତା ସଦାପ୍ରଭୁଙ୍କର। ହଁ, ସେଇଟା ଏକା। 24 ପର୍ବ 1 ପଦ।
ପୃଥିବୀ ଓ ତହିଁର ପୂର୍ଣ୍ଣତା, ଜଗତ ଓ ତନ୍ନିବାସୀ।
ପୃଥିବୀ ଏବଂ ତହିଁର ପୂର୍ଣ୍ଣତା, ଯାହା କିଛି ପୃଥିବୀରେ ଆମେ ଦେଖୁଛୁ, ପୃଥିବୀ, ତହିଁର ପୂର୍ଣ୍ଣତା ଓ ଜଗତ ତନ୍ନିବାସୀ, ଯେଉଁ ଲୋକମାନେ ବାସ କରନ୍ତି, ସେମାନେ କିଏ ତିଆରି କରୁଛନ୍ତି?
ଜଗତ ଓ
ସଦାପ୍ରଭୁଙ୍କର ସେ। ତ ମୁଁ କହିଲି ସଦାପ୍ରଭୁ ଏବଂ ସଦାପ୍ରଭୁ। ସଦାପ୍ରଭୁ କଣ? ମନୁଷ୍ୟ ନିଜର ସୀମିତ ଜ୍ଞାନରେ, ମନୁଷ୍ୟ ନିଜର ଅଳ୍ପ ଟିକିଏ ଜ୍ଞାନରେ ସେ କଣ କରୁଛି? ମାଟି ଖୋଳୁଛି, ମାଟିକୁ ଆଣିକି ଚକଟୁଛି, ମାଟିରୁ କଙ୍କଡ଼ ସବୁ ବାହାର କରୁଛି, ଛାଞ୍ଚରେ ରଖୁଛି, ଶୁଖଉଛି, ନିଆଁରେ ପୋଡୁଛି, ଚିତ୍ରିତ କରୁଛି। ତାକୁ କହିଲେ ସଦାପ୍ରଭୁ କହିଲେ। ତା ସାମ୍ନାରେ ପୁଣି ଦଣ୍ଡବତ ହଉଛି। ସେଟା ହଉଛି ସଦାପ୍ରଭୁ। କିନ୍ତୁ ସଦାପ୍ରଭୁ କଣ? ଯାହାକୁ କିଏ ବନେଇ ପାରନ୍ତି ନାହିଁ, କିନ୍ତୁ ଯିଏ ସମସ୍ତଙ୍କୁ ବନାନ୍ତି। ହାଲେଲୁୟା। ଯିଏ ସମସ୍ତଙ୍କୁ ବନାନ୍ତି। ସୋ ପଢନ୍ତୁ ଯିଶାଇୟ ପୁସ୍ତକ 2 ପର୍ବ, ହେ ଆକାଶ, 1 ପର୍ବ, 1 ପର୍ବ 2 ପଦ, ହେ ଆକାଶ ମଣ୍ଡଳ ଶୁଣ, ହେ ପୃଥିବୀ କର୍ଣ୍ଣପାତ କର, କାରଣ ସଦାପ୍ରଭୁ କହିଅଛନ୍ତି, ଆମ୍ଭେ ସନ୍ତାନ ଗଣକୁ ପ୍ରତିପାଳନ ଏବଂ ଭରଣ ପୋଷଣ କରିଅଛୁ। ଆମ୍ଭେ ଆମର ସୃଷ୍ଟିକୁ। ଆଚ୍ଛା, ସୂର୍ଯ୍ୟର କିରଣ ଭିକାରୀ ଉପରେ ପଡେ ନାହିଁ, ଧନୀ ଉପରେ ଖାଲି ପଡେ କି? ସମସ୍ତଙ୍କ ଉପରେ, ଚୋର ଉପରେ, ଖଣ୍ଟ ଉପରେ ବି ପଡେ। ପାଣି, ନିଶ୍ୱାସ ପ୍ରଶ୍ୱାସ, ଏଇ ଯୋଉ ଆମେ ଯୋଉ ବ୍ରିଦିଂ ନଉଛୁ, ଯୋଉ ନିଶ୍ୱାସଟା, ସେ ଭାବିଲେ କଣ କହନ୍ତି ନା, ପାତ୍ର ଅନ୍ତର କରି ପ୍ରଭୁ ଦିଅନ୍ତି କି? ନା, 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 ସେ ବ୍ୟକ୍ତି ମତେ ଜାଣିନେ, ତାକୁ ନିଶ୍ୱାସ ଦେବି ନାହିଁ, କରିଛନ୍ତି କି? ସେମିତି ହେଲେ ତ 2 ମିନିଟ ହେଲେ ଟ୍ୟାଁ ଟ୍ୟାଁ ଫୁସ୍ ନାଇଁ। ତ ସନ୍ତାନ ଆମର ଲୋକମାନଙ୍କୁ ଆମେ ଭରଣ ପୋଷଣ କରୁଅଛୁ, ତାଙ୍କୁ ଦେଉଛୁ, ତାଙ୍କୁ ପାନାର୍ଥେ ପାଣି ଦଉଛୁ, ତାଙ୍କୁ ଖାଇବା ପାଇଁ ଖାଦ୍ୟ ଦଉଛୁ, ତାଙ୍କ ନିଶ୍ୱାସ ନେବା ପାଇଁ ଅକ୍ସିଜେନ ଦଉଛୁ, ସବୁ କିଛି ଆମେ ଭରଣ ପୋଷଣ କରୁଅଛୁ। ତାପରେ
ଆମ୍ଭେ ସନ୍ତାନଗଣକୁ ପ୍ରତିପାଳନ
ଆମ୍ଭେ ସନ୍ତାନର ପ୍ରତିପାଳନ
ଓ ଭରଣ ପୋଷଣ କରିଅଛୁ, ମାତ୍ର ସେମାନେ ଆମ୍ଭର
ମାତ୍ର ସେମାନେ ଆମ୍ଭର
ବିଦ୍ରୋହାଚରଣ କରିଅଛନ୍ତି।
କଣ କରିଛନ୍ତି? ବିଦ୍ରୋହ ଆଚରଣ। हिंदी में क्या लिखा जाता है दीदी उसको? मेरे विरुद्ध में उठ खड़े हैं। क्या? प्रेम भाई ठीक है, कैसे हम उसके विरुद्ध में गए हैं? सब लोग ध्यान से देखिए, समझ लीजिए। प्रेम ये कैसे दिख रहा है अभी? ब्लैक शर्ट में बहुत हैंडसम दिख रहा है ना, बहुत हैंडसम। समझ लीजिए एक मिनट के लिए, ये मेरे पिताजी हैं। कौन है ये? कौन है? मेरे पिताजी, मेरे पापा है। ओके, अगर अच्छा, इसके पास डॉट पेन है, डॉट पेन। ये कौन है?
ये कौन है बोलिए? मेरे पापा। अगर मेरे पापा का तस्वीर मैं ऐसे बना के रखूं, मेरे पापा का तस्वीर मैं ऐसे बनाऊं और पापा बोल के कहूं, पापा को अच्छा लगेगा? हाँ? मेरे पापा का तस्वीर अगर ऐसे बनाऊं, सबको दिख रहा है, ऐसे बना के रखूं और कहूं पापा पापा पापा, अगर कहूं पापा को अच्छा लगेगा? क्यों? क्यों?
अच्छा नहीं है।
अच्छा नहीं है। वेरी गुड, अच्छा नहीं है। मैं उसका इंसल्ट कर रहा हूं। मैं अपने मनमानी करके अपना हिसाब से बना के फोटो तैयार कर रहा हूं मैं अपने पापा को। पापा जैसा दिखता है, बाइबल में लिखा जाता है परमेश्वर ଆମର ତାଙ୍କର ସାଦୃଶ୍ୟରେ ଆମକୁ ତିଆରି କଲେ ନା। Thank you. So ସେମାନେ କଣ କରିଛନ୍ତି? ଆମର ବିଦ୍ରୋହ ଆଚରଣ କରିଛନ୍ତି। ଯାହାକୁ ଆମେ ଖାଇବାକୁ ଦଉଛୁ, ଯାହାକୁ ଆମେ ପିନ୍ଧିବାକୁ ଦଉଛୁ, ଯାହାକୁ ନିଶ୍ୱାସ ଦଉଛୁ, ଯାହାକୁ ପାଣି ଦଉଛୁ, କଣ ବିଦ୍ରୋହ ଆଚରଣ କରୁଛନ୍ତି? ତଳେ ଲେଖା ହେଇଛି, ପଢ 3 ପଦରୁ। ଗୋରୁ ଆପଣା ଖାଉନ୍ଦକୁ
ଓ ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡ
ଓ ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ। ଗୋରୁ କଣ କରେ? ଗୋରୁ ଦେଖିବେ, ଯାହା ଘରେ ଗାଈ କିମ୍ବା ଛେଳି ରଖା ହେଇଛି, ଦେଖିବେ ଗୋଟେ ଗୋଟେ କୁଣ୍ଡ ବନେଇଥିବେ। ସେମାନେ ବାହାରୁ ଚରିକି ଆସିବେ, ସେ କୁଣ୍ଡରେ ପେଜ, ନଡା, କୁଣ୍ଡା ଯାହା କିଛି ଥିବ, ସେଇ କୁଣ୍ଡରେ ବୁଲି ବୁଲି ଆସିବେ। ଯୁଆଡୁ ବି ବୁଲି ବୁଲି ଆସିଲେ ଆରାମରେ ନିଜ କୁଣ୍ଡକୁ ଯିବେ, ଆରାମରେ ମୁହଁ ବଢେଇଲେ ପାଣି ପିଇବେ କିମ୍ବା ଖାଇବେ। ଗୋରୁ ଆପଣା ଖାଉନ୍ଦକୁ ଏବଂ ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ, ମାତ୍ର
ଇସ୍ରାଏଲ ଜାଣେ ନାହିଁ।
ଇସ୍ରାଏଲ, ମୋର ଲୋକମାନେ ମତେ ଚିହ୍ନନ୍ତି ନାହିଁ, ଜାଣିନାହାନ୍ତି। ଆଚ୍ଛା, ପ୍ରଭୁ କଣ କଲେ? ପ୍ରଭୁ ସୂର୍ଯ୍ୟ ତିଆରି କଲେ, ପ୍ରଭୁ ଚନ୍ଦ୍ର ତିଆରି କଲେ। ଆରେ ହଁ ହଁ କୁହନ୍ତୁ ଟିକେ। ପ୍ରଭୁ ସୂର୍ଯ୍ୟ ତିଆରି କଲେ, ପ୍ରଭୁ ଚନ୍ଦ୍ର ତିଆରି କଲେ, ପ୍ରଭୁ ପୃଥିବୀ ତିଆରି କଲେ, ତାରାଗଣ ତିଆରି କଲେ, ପର୍ବତ ତିଆରି କଲେ, ଝରଣା ତିଆରି କଲେ, ପକ୍ଷୀମାନଙ୍କୁ ତିଆରି କଲେ, ଶେଷରେ ମନୁଷ୍ୟକୁ ତିଆରି କଲେ, ଆପଣଙ୍କୁ ତିଆରି କଲେ, ମତେ ତିଆରି କଲେ। ଆଚ୍ଛା, ସୂର୍ଯ୍ୟ ପ୍ରତିଦିନ ସକାଳୁ ଯୋଉ ଉପରକୁ ଉଠେ, କେବେ ଲେଟ୍ କରୁଛି ଉଠିବାରେ? ଯଦି ଲେଟ୍ କରିଦେବ ତାହେଲେ କଣ ହେବ? ଯଦି ସୂର୍ଯ୍ୟର ଯୋଉ ଉଦୟ ସ୍ଥାନ, ସୂର୍ଯ୍ୟ ଯୋଉ ଉଦୟ ଟାଇମଟା ଯୋଉଟା ରଖା ହେଇଛି, ସେ ଉଦୟ ଟାଇମ ଯଦି ସେ ସକାଳ 8 ବଜେ ବାହାରିବ, କଣ ହେବ? କଣ ହେବ? ପୃଥିବୀ ଇଆଡ଼େ ସିଆଡ଼େ ହେଇଯାଇଥିବ। ଆଚ୍ଛା, ସୂର୍ଯ୍ୟକୁ କୁହାଗଲା, ବାଇବେଲରେ ଲେଖା ହେଇଛି, ସୂର୍ଯ୍ୟକୁ ସେମିତି ଉଠିଲା ଆଉ ଏମିତି ଷ୍ଟ୍ରେଟ୍ ଗଲା, ପୁଣି ଆଉ ଥରେ ପଶ୍ଚିମ ଦିଗରେ ଅସ୍ତ ହେଲା। ସୂର୍ଯ୍ୟକୁ ଯୋଉ ଲାଇନରେ କୁହା ହେଇଛି, ସେଇ ଲାଇନରେ ନ ଯାଇକି କହିବା, ଏତେ ବର୍ଷ ହେଲାଣି ତ ମୁଁ ତ ତୁମର କଥା ମାନୁଛି, ମୁଁ ଟିକେ ପାଖକୁ ଯାଉଛି, ବସି ପଡୁଛି, ଯଦି କହିଥାନ୍ତା କଣ ହେବ? ବୁଝା ପଡୁଛି ତ ସମସ୍ତଙ୍କୁ? ବୁଝା ପଡୁଛି ତ? ସୂର୍ଯ୍ୟ ଯଦି କହିବ, ନାଇଁ ବାପା, ମୁଁ ସବୁଦିନ କଥା ମାନୁଛି, ଆଜି ଗୋଟେ ଦିନ ମୋର ଅଫ୍ ନେବି, ଲିଭ୍ ନେବି କହିବା, ରହିଯିବ ଯଦି ସୂର୍ଯ୍ୟ, କେତେ ଦିନ ମୁଁ କାମ କରିବି, ଗୋଟେ ଦିନ ଲିଭ୍ ନେବି, କଣ ହେବ? ସମୁଦ୍ର, ପ୍ରଭୁ ସମୁଦ୍ରକୁ ତିଆରି କଲେ, କହିଲେ ତାର ଚାରିଆଡେ ବାଡ଼ ବାନ୍ଧିଦେଲେ, କହିଲେ କି ଏଇ କୂଳ ଲଙ୍ଘନ କରିବୁ ନାହିଁ, ଏଇ କୂଳରୁ ଆଗକୁ ଆସିବୁ ନାହିଁ। କଥା ମାନୁଛି କି ନାହିଁ? ସକାଳୁ ସକାଳୁ ଆପଣ ଉଠିଥିବେ, ମୁଁ ଉଠି ନଥିବି, ଆପଣ ଉଠି ନଥିବେ, ଚଢେଇ ମାନେ ଦେଖିବେ, କାଉ କୋଇଲି ମାନେ ସୁନ୍ଦର ହିସାବରେ ତାକୁ କିଏ ଉଠାଏ? ଆଲାରାମ ଲଗାନ୍ତି ସେମାନେ? ଆଉ କଣ ଏବେ ନୂଆ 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 ଗୋଟେ ୱାଚ୍ ଅଛି, କଣ ସ୍ମାର୍ଟ ୱାଚ୍, ସ୍ମାର୍ଟ ୱାଚ୍ ଗୋଟେ ଆସିଛି। ସେ ୱାଚ୍ ସ୍ମାର୍ଟ ହେଲାଣି, ମୋବାଇଲ ସ୍ମାର୍ଟ ହେଲାଣି, ବୁକ୍ ସ୍ମାର୍ଟ ହେଲାଣି, ଏବେ ତ ସ୍ମାର୍ଟ କ୍ଲାସ ବି ଚାଲୁଛି ସ୍କୁଲ ମାନଙ୍କୁ। କିନ୍ତୁ ଲୋକମାନେ ଏକା ଗଧ ମୂର୍ଖ ହେଇଗଲେଣି, ସେଥିପାଇଁ ସବୁ ସ୍ମାର୍ଟ ହେଇଗଲାଣି। ସବୁ ସ୍ମାର୍ଟ ଲେକିନ ମନୁଷ୍ୟ ସ୍ମାର୍ଟ ହେଇପାରୁନାହିଁ। ତ ଏମାନେ କଥା ମାନିଛନ୍ତି କି ନାହିଁ? ଯଦି ଏମାନେ କଥା ମାନିଛନ୍ତି, ମନୁଷ୍ୟ କିନ୍ତୁ ଶୁଣୁନାହିଁ। ତମେ କିଏ ମୁଁ ଜାଣେ ନାହିଁ, ମୋ ହିସାବରେ ଖାଇଲେ ପିଇଲେ ଗଲା। ମୁଁ କହିଥିଲି ନା, ପଶୁମାନେ ଯେମିତି ଖାଉଛନ୍ତି, ଯେମିତି ପିଉଛନ୍ତି, ମରୁଛନ୍ତି, ଛୁଆ ଜନ୍ମ କରୁଛନ୍ତି, ମନୁଷ୍ୟ ମଧ୍ୟ ସେମିତି କରୁଛି। ତାହେଲେ ତା ଭିତରେ ମୋ ଭିତରେ ତା ଭିତରେ ମନୁଷ୍ୟ ଭିତରେ ଫରକ କଣ? ମନୁଷ୍ୟ ଯେ ପର୍ଯ୍ୟନ୍ତ ଆପଣ ସୃଷ୍ଟିକର୍ତ୍ତାଙ୍କୁ ଜାଣିବ ନାହିଁ, ମନୁଷ୍ୟ ଯେ ପର୍ଯ୍ୟନ୍ତ ଆପଣ ସ୍ରଷ୍ଟାଙ୍କୁ ଜାଣିବ ନାହିଁ, ତାର ଜୀବନ ସାର୍ଥକ ନୁହେଁ। ତାର ଜୀବନରେ ଭ୍ୟାଲ୍ୟୁ କିଛି ନାହିଁ। ଯେତେ ବଡ଼ ଚାକିରି କରୁନା କାହିଁକି, ଯଦି ନିଜ ସ୍ରଷ୍ଟାକୁ ସେ ଜାଣିନାହିଁ, କିଏ ତାକୁ ବନେଇଛି ଜାଣିନାହିଁ, ସେ କୋଉଥିପାଇଁ ଏଠିକି ଆସିଛି ଜାଣିନାହିଁ, ତାହେଲେ ତାର କିଛି ଭ୍ୟାଲ୍ୟୁ ନାହିଁ। ସେ ମନୁଷ୍ୟ ଜୀବନର ନିରର୍ଥକ ସେଟା। ତ ଏଇ ଗୋରୁ ଗାଈ ଗୋଟେ ପଶୁ ଆପଣା ମାଲିକର କୁଣ୍ଡକୁ ଚିହ୍ନୁଛି। ଗଧ ଗୋଟେ ପଶୁ ଯାହାର କାମ ହେଲା ଓଜନ ବୋହିବା, ଆପଣା ମାଲିକର କୁଣ୍ଡକୁ ଚିହ୍ନୁଛି। ମାତ୍ର ଇସ୍ରାଏଲ କଣ କରୁଛି? ପ୍ରଭୁଙ୍କ ଲୋକମାନେ କଣ କରୁଛି? ଯୋଉମାନଙ୍କୁ ଈଶ୍ୱର ବନେଇଲେ, ଯୋଉମାନଙ୍କୁ ଈଶ୍ୱର ତିଆରି କଲେ, ପୃଥିବୀରେ ରହିବା ପାଇଁ ରଖିଛନ୍ତି, ସେମାନେ ପ୍ରଭୁକୁ ଜାଣୁନାହାନ୍ତି। ଆଜି ସାଦା ପ୍ରଭୁ ତିଆରି କରିବାରେ ଲାଗିଛନ୍ତି। ଦୁଃଖର କଥା ନାହିଁ? ଦୁଃଖର କଥା। ଈଶ୍ୱର ଚାହାନ୍ତି ମନୁଷ୍ୟ ଯାହାକୁ ସେ ସୃଷ୍ଟି କଲେ, ସେ ପ୍ରଥମେ ତାହାକୁ ଜାଣୁ। ସୋ ମୁଁ ଟିକେ ଉପରକୁ ଯାଉଛି, ରାଜା ବିଷୟରେ ମୁଁ ଆସୁଛି। ମୁଁ ଜଷ୍ଟ ଫାଉଣ୍ଡେସନ ପକେଇଦେଲି। ତ ରାଜା କଣ କରେ? ନିଜର ରାଜ୍ୟକୁ ସବୁବେଳେ ରକ୍ଷା କରିବ। ରାଜା କଣ କରିବ? ନିଜର ରାଜ୍ୟର ସବୁବେଳେ ରକ୍ଷକ ସାଜିବ। କିନ୍ତୁ ଯୋଉ ରାଜା ଯଦି ମଦୁଆ ଥିବ, ଯୋଉ ରାଜା ଯଦି ଖଚୁଆ ଥିବ, ଯୋଉ ରାଜା କେବଳ ବୁଲୁଥିବ, ଖାଲି କେବଳ ମଜା ମଜଲିସ କରୁଥିବ, ଲକ୍ଜରିୟସ ଲାଇଫ ମେଣ୍ଟେନ କରୁଥିବ, ସେଇ ରାଜ୍ୟ ତିଷ୍ଠିବ କି? ତିଷ୍ଠିବ? କେବେ ନାହିଁ, କେବେ ନାହିଁ। ଆପଣଙ୍କୁ ମତେ ପ୍ରଭୁ ଗୋଟେ ଗୋଟେ ରାଜା ତିଆରି କରିଛନ୍ତି ଏବଂ ରାଜାର କାମ ବାହାର କରନ୍ତୁ ଦ୍ୱିତୀୟ ସାମୁଏଲ। ଦ୍ୱିତୀୟ ସାମୁଏଲ 11 ପର୍ବ 1 ପଦ।
ଅନନ୍ତର ବର୍ଷର ପରିବର୍ତ୍ତନ ସମୟରେ।
ଅନନ୍ତର ବର୍ଷର ପରିବର୍ତ୍ତନ ସମୟ, ଅର୍ଥାତ୍ ବର୍ଷ ସରିବାକୁ। हिंदी में, इंग्लिश में बहुत सुंदर लिखा जाता है, उसको पढ़िए थोड़ा। दूसरा सामुएल 11 का 1।
तो जिस समय राजा लोग युद्ध करने को निकला करते हैं, उस समय अर्थात वर्ष के आरंभ में।
वर्ष के आरंभ लिखा जाता है ना। ଆମେ ତ ବର୍ଷରେ ଶେଷ ଅଧା ପାଖେ ପହଞ୍ଚି ଗଲୁଣି, 6 ମାସ ହେଇଗଲାଣି, କିନ୍ତୁ ଏଠି ଲେଖାଯାଏ ବର୍ଷର ଆରମ୍ଭରେ। ଆଚ୍ଛା, ସମସ୍ତେ ଧ୍ୟାନ ଦେଇ ଶୁଣୁଛନ୍ତି? ମୁଁ ଗୋଟେ ଦିଟା ରାଜା ବିଷୟରେ ଆଜି କହିବି, ଯେଉଁମାନେ ନିଜର ନଗର ରକ୍ଷା କରିପାରିଲେ ନାହିଁ, ସବୁ କିଛି ଗଲା ସେମାନଙ୍କ ଜୀବନରେ। ସୋ ବର୍ଷର ଆରମ୍ଭ ସମୟରେ କଣ କରୁଛନ୍ତି? ପଢ ପଢ।
दाऊद ने
ହଁ, ଯୋୟାବ।
योआब को और उसके संग अपने सेवकों और समस्त इस्राएलियों को भेजा और उन्होंने अम्मोनियों का नाश किया और रब्बा नगर को घेर लिया। परंतु दाऊद यरूशलेम में रह गया।
देखिए, दाऊद एक राजा है और वो अपने सेनापति, अपने सैनिकों को वो भेजा युद्ध के लिए और वो बेटा बैठ गया घर में, वो राजा बैठ गया घर में। ଦାଉଦ ଜଣେ ରାଜା। ଆମେ ପଢିଲୁ, ରାଜା ସବୁବେଳେ କଣ କରେ? ନିଜ ରାଜ୍ୟର ରକ୍ଷା କରେ। ରାଜା ସବୁବେଳେ କଣ କରେ? ନିଜ ରାଜ୍ୟକୁ ସୁରକ୍ଷା ଦିଏ ଶତ୍ରୁ ଠାରୁ। ଏଠି ଆମେ ଦେଖୁଛୁ କଣ ଲେଖା ହେଇଛି, ଯେତେବେଳେ ବର୍ଷ ପରିବର୍ତ୍ତନ ହଉଛି, ଯେତେବେଳେ ମାସ ପରିବର୍ତ୍ତନ ହଉଛି, ନୂଆ ବର୍ଷ ଆସୁଛି, ଗୋଟେ ବର୍ଷ ଚାଲି ଯାଉଛି, ଗୋଟେ ବର୍ଷ ଆସୁଛି, ସେତେବେଳେ କଣ କଲେ? ଶତ୍ରୁମାନେ ଜିରୁସାଲମ ଆଡ଼େ ଦୌଡ଼ିଲେ ଆଉ ଯୁଦ୍ଧ କରିବାକୁ ଦୌଡ଼ିଲେ, ଆକ୍ରମଣ କଲେ। ତ ଜିରୁସାଲମର ରାଜା ଅଛନ୍ତି ଦାଉଦ। କିଏ ଅଛନ୍ତି? ଜିରୁସାଲମର ରାଜା କିଏ? ସୋ ଏ ବ୍ୟକ୍ତି କଣ କଲେ? ସୈନିକ ମାନଙ୍କୁ ପଠେଇଲେ, ତୁମେ ଯାଅ ଯୁଦ୍ଧ କରିବ, ତୁମେ ଯାଅ ଯୁଦ୍ଧ କରିବ। ସମସ୍ତେ ଅର୍ଡର ଦେଇଦେଲେ। ରାଜାଙ୍କ ଅର୍ଡର ତ ସମସ୍ତେ ମାନିବେ। ସମସ୍ତେ ଯୁଦ୍ଧ ପାଇଁ ଗଲେ, ଇଏ ଘରେ ବସିଲେ। ଠିକ କଲେ ନା? उसके बाद और एक वर्स को निकालिए। पहला इतिहास, ପ୍ରଥମ ବଂଶାବଳୀ, ଫର୍ଷ୍ଟ କ୍ରୋନିକଲ, उसका 20 का 1 पढ़िए।
20 का 1।
फिर नए वर्ष के आरंभ में जब राजा लोग युद्ध करने को निकला करते हैं, तब योआब ने भारी सेना संग ले जाकर अम्मोनियों का देश उजाड़ दिया।
और दाऊद
और आकर रब्बा को घेर लिया।
घेर
परंतु दाऊद यरूशलेम में रह गया।
हाँ, यरूशलेम में रह गया। ये राजा होकर भी राजा का काम नहीं किया। ଜଣେ ରାଜା ହେଇକିରି ମଧ୍ୟ ସେ ରାଜାର କାମ କରିପାରିଲେ ନାହିଁ। କଣ କଲେ ସେ? ଅନ୍ୟମାନଙ୍କୁ ପଠେଇଦେଲେ, ନିଜେ ବଞ୍ଚି ଘୁଞ୍ଚିକି ରହିଗଲେ ଘରେ, यरूशलेम में ठहर गया वो। तो अभी आएंगे दूसरा सामुएल जो हम लोग पढ़े, उसका दूसरा आयत पढ़िए। जब वो ठहरा यरूशलेम में, 11 आयत या 11 अध्याय, उसका दूसरा आयत, दूसरा सामुएल 11 उसका 2।
And it came to pass in the
पढ़िए, पढ़िए हिंदी में, ओडिया में।
सांझ के समय दाऊद सांझ के समय।
और सांझ के समय, सब लोग बोलेंगे सांझ। सांझ बोलने से क्या?
इवनिंग।
इवनिंग, संध्या। ସନ୍ଧ୍ୟା ସମୟରେ, ହଁ।
दाऊद पलंग पर से उठकर राजभवन की छत पर टहल रहा था।
କଣ କରୁଥିଲା ଦାଉଦ? କଣ ଏପଟେ ଯୁଦ୍ଧ ଚାଲିଛି, ସେପଟେ ଯୁଦ୍ଧ ଚାଲିଛି, କିନ୍ତୁ ଦାଉଦ କଣ କରୁଛନ୍ତି? ହାୱା ଖାଉଛନ୍ତି ଛାତ ଉପରେ। କଣ କରୁଛନ୍ତି ସେ? ଘରର ଛାତ ଉପରେ ବସିକିରି, ଛାତ ଉପରେ ଉଠିକିରି ସେ ବୁଲୁଛନ୍ତି। ସେପଟେ ସୈନ୍ୟମାନେ ଯୁଦ୍ଧ କରିବାକୁ ଯାଇଛନ୍ତି। ତାପରେ
और छत पर से उसको एक स्त्री जो अति सुंदर थी नहाती हुई देख पड़ी।
छत पर से दाऊद क्या देखा? अरे भाई, तू तो छत पर घूम रहा है आराम से, ऐसे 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 घूमेगा, ऐसे ऐसे ऊपर देखेगा, तू नीचे क्यों देखा फिर? ଦାଉଦ କଣ କଲେ? ଛାତ ଉପରେ ବୁଲୁଛନ୍ତି। ଛାତ ଉପରେ ବୁଲିଲା ବେଳେ ଆରାମରେ ଉପରେ ଦେଖିଥାନ୍ତେ, ପରମେଶ୍ୱରଙ୍କ ସୃଷ୍ଟିକୁ ଦେଖିଥାନ୍ତେ, ସୁନ୍ଦର ସୁନ୍ଦର ବିଷୟ ଦେଖିଥାନ୍ତେ। କିନ୍ତୁ ସେ ତଳେ ଦେଖିଲେ କଣ? ଗୋଟେ ସ୍ତ୍ରୀ ଲୋକ ଯେ କଣ କରୁଛି? ଗାଧଉଛି। ଭଉଣୀମାନେ କେତେବେଳେ ଗାଧାନ୍ତି? ସକାଳେ ଗାଧାନ୍ତି। ଏଇ ସ୍ତ୍ରୀ ଲୋକ କେମିତି ସ୍ତ୍ରୀ ଲୋକ ଯେ ରାତିରେ ଗାଧଉଛି? ହେଲା, କେତେ କାମ କରିଥିବ ଘରେ ଯେ କିଏ ଜଣା ନାହିଁ। ହେଲା, କେତେ କାମ କରୁଛି। ଏ ବ୍ୟକ୍ତି କଣ କଲା? ସେ ବୁଲିଲା, ଛାତ ଉପରେ ବୁଲୁଛି ଆଉ ଦେଖିଲା ଗୋଟେ ସ୍ତ୍ରୀ ଗାଧା। ତୁ ତ ଦେଖି ଚାରିଆଡେ ଦେଖିନା, ତୁ ସ୍ତ୍ରୀକୁ କାହିଁ ଦେଖିଲୁ ସେଟା? ଯେହେତୁ ସେ ଯୁଦ୍ଧ କରିବାକୁ ଗଲା ନାହିଁ। ମୁଁ ଆରମ୍ଭରୁ କହିଲି, ଈଶ୍ୱରଙ୍କ ଲୋକମାନେ ଗୋଟେ ଗୋଟେ ଯୋଦ୍ଧା। ଯଦି ସେମାନେ ଯୁଦ୍ଧ କରିବେ ନାହିଁ ନିଜ ଜୀବନରେ ସବୁବେଳେ, ତାହେଲେ ସେମାନେ ଏମିତି ପ୍ରଲୋଭନର ଶିକାର ହେବେ। ଦାଉଦ ଯୁଦ୍ଧକୁ ଗଲା ନାହିଁ, ଲୋକମାନଙ୍କୁ ପଠେଇଦେଲା। କଣ? ତମେ ପ୍ରାର୍ଥନା କର, ତମେ ପ୍ରାର୍ଥନା କର, ମୁଁ ଆଜି ଘରେ ଅଛି। ଅନେକ ସମୟରେ କଣ ହୁଏ ଦେଖିବ, ପରିବାର ସମସ୍ତେ ଆସିବେ, ବାପା ମା ଖାଲି ଆସିଥିବେ, ଝିଅମାନେ ନଥିବେ। ତମେ ପ୍ରାର୍ଥନା କର, ବାକି ଆମେ ଘରେ ଅଛୁ। ଦାଉଦ ସମସ୍ତଙ୍କୁ ପଠେଇଦେଲା ଏବଂ ନିଜେ ରହିଯାଉଛି। ଯୋଉ ଜାଗାରେ ସେ ସାମ୍ନାକୁ ଯାଇ ଯୁଦ୍ଧ କରିବା କଥା, ଯୋଉ ଜାଗାରେ ସେ ସାମ୍ନାକୁ ଯାଇ ଶତ୍ରୁ ସାମ୍ନାରେ ସେ ଯୁଦ୍ଧ କରିବା କଥା, କିନ୍ତୁ ସେ ଘରେ ରହୁଛି, ଜିରୁସାଲେମରେ ରହିଯାଉଛି। ଆଉ ରହିଲା ପରେ ଆରାମରେ ଘରେ ରହି ତ ପ୍ରାର୍ଥନା ହେଲେ କରିଥାନ୍ତ ତମେ, ପ୍ରଭୁ ଏ ଲୋକମାନଙ୍କୁ ସାହାଯ୍ୟ କର ବୋଲିକିରି। ତମେ ଛାତ ଉପରକୁ ବୁଲିଗଲ, ଛାତ ଉପରକୁ ବୁଲିଗଲ, ଉପରେ ଦେଖିଥାନ୍ତ, ତମେ ଦେଖିଲ, ଆରମ୍ଭ କଲ କଣ? ଟେମ୍ପଟେସନ। ଗୋଟେ ଝିଅ ଗାଧଉଥିଲା, ଗୋଟେ ସ୍ତ୍ରୀ ଲୋକ ଗାଧଉଥିଲା, ଆଉ ଦାଉଦ କଣ କଲେ? ତା ଆଡକୁ ନଜର ଦେଲେ। ଯଦି ମୁଁ ଏବଂ ଯଦି ଆପଣମାନେ, ଆମମାନେ ଯୁଦ୍ଧର ଜୀବନ କାଟିବା ନାହିଁ, ପ୍ରାର୍ଥନାମୟ ଜୀବନ କାଟିବା ନାହିଁ, ଇନ ଦ ସେନ୍ସ ଯଦି ଆମର ଜୀବନ ଗୋଟେ ପ୍ରେୟର ଲାଇଫ ଯଦି ମେଣ୍ଟେନ ହେବ ନାହିଁ, ଏମିତି ଟେମ୍ପଟେସନ ମାନେ ନିହାତି ଆସିବ ଆମ ଜୀବନରେ, ପକ୍କା ଆସିବ ଏବଂ ଆମେ ମାନେ ସେଠି ପଡ଼ିଯିବା। ସେ ଯୁଦ୍ଧ କଲା ନାହିଁ, ତେଣୁ କରି କଣ ହେଲା? ସେ ଟେମ୍ପଟେସନର ଶିକାର ହେଲା। ସେ ଯଦି ସେଇଦିନ ଯୁଦ୍ଧକୁ ଯାଇଥାନ୍ତା, ଏ ଝିଅ ଗାଧେଇବାଟା ଦେଖେଇଥାନ୍ତା କି? ତ ଟେମ୍ପଟେସନ ଯାକ କଣ ନା, ବାୟୁରେ ଯେମିତି ଧୂଳି ଯାକ ଉଡୁଛି ନା, ସେମିତି ଟେମ୍ପଟେସନ ଯାକ ଉଡି ବୁଲେ।
କିନ୍ତୁ ଆମେମାନେ ଯଦି ସଜାଗ ଥିବା, ଆମେମାନେ ଯଦି ସକ୍ରିୟ ଥିବା, ଆମେମାନେ ଯଦି ଯୁଦ୍ଧ କରୁଥିବା, ତାହେଲେ ଟେମ୍ପଟେସନ ଆମ ଉପରେ ସେ ହାବି ହେଇପାରିବ ନାହିଁ। ଆମ ଉପରେ ହାବି ହେଇପାରିବ ନାହିଁ। ସେ ତାହା ସେ ହିସାବରେ ଆସିବ, ଯିବ। ପ୍ରଥମ କରିନ୍ଥୀୟ 10 ପର୍ବ 13 ପଦ କଣ ଲେଖା ହେଇଛି? ଜଲ୍ଦି ପଢ। ପ୍ରଥମ କରିନ୍ଥୀୟ 10 ପର୍ବ 13 ପଦ। ହିନ୍ଦୀ, ଓଡ଼ିଆ। पहला कुरिन्थी 10 का उसका 13।
ମନୁଷ୍ୟ ପ୍ରତି ଯେଉଁ ପ୍ରକାର
ମନୁଷ୍ୟ ପ୍ରତି ଯେଉଁ ଯେଉଁ ପରୀକ୍ଷା ସ୍ୱାଭାବିକ,
ତାହା ଛଡା ଅନ୍ୟ ପ୍ରକାର ପରୀକ୍ଷା
ତାହା ଛଡା ଅନ୍ୟ ପ୍ରକାର ପରୀକ୍ଷା। ଆମେ କହୁନା, ଓ ତାକେ କେବେ ହେମିତି ନାହିଁ, ମତେ ଯେନ୍ ପ୍ରକାର ଆସିଛି ବହୁତ ଦୁଃଖ। ତାର ଜୀବନରେ ସେତେ ଦୁଃଖ ହେଇନାହିଁ। ତାର ଜୀବନରେ ହେଇଥିଲେ ସିନା ସେ ଜାଣିଥାନ୍ତା। ମୋର ଜୀବନରେ ହେଇଛି, ମୁଁ ଜାଣିଛି ସେଟା କେତେ ଦୁଃଖ। କିନ୍ତୁ ବାଇବେଲ କଣ କହୁଛି? ମନୁଷ୍ୟ ପାଇଁ ଯାହା ଯାହା ସ୍ୱାଭାବିକ, ସେଇ ପରୀକ୍ଷା ହିଁ ଆସିବ। ତାପରେ?
ପ୍ରତି ଘଟିବ ନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ।
ପୁରା ପଢ, ଅଧା ଛାଡ଼ିଗଲ ତୁମେ। ମନୁଷ୍ୟ ପ୍ରତି ଯାହା ଯାହା ସ୍ୱାଭାବିକ ପରୀକ୍ଷା ସ୍ୱାଭାବିକ,
ତାହା ଛଡା ଅନ୍ୟ ପ୍ରକାର ପରୀକ୍ଷା
ତାହା ଛଡା ଅନ୍ୟ ପ୍ରକାର ପରୀକ୍ଷା
ତୁମ୍ଭମାନଙ୍କ ପ୍ରତି ଘଟି ନାହିଁ।
ତୁମମାନଙ୍କ ପ୍ରତି ଘଟି ନାହିଁ।
ଘଟି ନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ।
ଈଶ୍ୱର କଣ? ବିଶ୍ୱସ୍ତ, ବିଶ୍ୱାସ ସେ। ହଁ।
ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ
ତୁମମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପଡ଼ିବାକୁ ଦେବେ ନାହିଁ।
ମାତ୍ର ଯେପରି ତୁମ୍ଭେମାନେ ସହ୍ୟ କରିପାର,
ଯେମିତି ତୁମେ ସହିପାରିବ,
ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ
ଏ ପରୀକ୍ଷା କୋଉଥିପାଇଁ ଆସେ? ଆମେ ସହିବା ବୋଲି। ତ ପରୀକ୍ଷା ସହିପାର, ଏଥିପାଇଁ କଣ ସେ ପରୀକ୍ଷା ସଙ୍ଗେ ସଙ୍ଗେ
ସେ ଉଦ୍ଧାରର ପଥ
ଉଦ୍ଧାରର ରାସ୍ତା ବି ତିଆରି କରିବ। ମୁଁ ଗୋଟେ ଏକ୍ସାମ୍ପଲ ଦେବି, ହେଲା? ଗୋଟେ ଏକ୍ସାମ୍ପଲ ଦେବି। ଗୋଟେ ମା କନସିଭ କଲା, ଗୋଟେ ମା କନସିଭ କଲା, 3 ମାସ ପରେ ଜଣା ପଡିଲା, ଟେଷ୍ଟ କଲା, ଜଣା ପଡିଲା। ସାଙ୍ଗେ ସାଙ୍ଗେ ସେ ଯେ 3 ମାସ ପରେ, 6 ମାସ ପରେ ଟିକେ କଷ୍ଟ ଫିଲ୍ କରୁଛି, ହେଲା? ମୁଁ ଥରେ ଦେଖିଲି, ମୁଁ ମଝିରେ କହିଥିଲି ଗୋଟେ, ଏଇ ବିଷୟଟା ଆଉ ଥରେ କହିବି। ଗୋଟେ ମା କନସିଭ କରିଛି, ପ୍ରେଗନେଣ୍ଟ ଅଛି, ବସ୍ ଷ୍ଟାଣ୍ଡରେ, ଆଉ ଗୋଟେ ଛୁଆକୁ ଏମିତି ଧରିଛି, ମେ ବି 3 ବର୍ଷ ହବ ସେ ଛୁଆ, ଆଉ ଗୋଟେ ସୁଟକେସ୍ ଏମିତି ଧରିଛି, ଆଉ ଏକା ଲୟରେ ସେ ଚାଲି ଚାଲି ଯାଉଛି। ଏପଟେ କନସିଭ କରିଛି, ମେ ବି 6 ମନ୍ଥ ହେଇପାରେ, ଏପଟେ ଗୋଟେ ଛୁଆକୁ କାଖେଇଛି, ଏପଟେ ଟ୍ରଲି ଧରିକି ଯାଉଛି। କେତେ କଷ୍ଟ, କେତେ ଓଜନ ସେ ବୋହୁଛି, କେତେ ଓଜନ ସେ ବୋହୁଛି। ତ ମା ଗୋଟେ ଯେତେବେଳେ କନସିଭ କରୁଛି, ସେ କନସିଭ କଲା ପରେ ପେଟ ଭିତରେ ଯୋଉ ଶିଶୁ ରହେ, ନିହାତି ଓଜନ ଥିବ ଏକା, ନାଇଁ କି? ସେଥିପାଇଁ ଆମେ ଓଜନ ଚେକ୍ କରୁ, ତାର କେତେ ଓଜନ ହେଲା ବୋଲିକିରି। ତ ନିହାତି ସେ ଓଜନ ଥିବ। ଚିନ୍ତା କରନ୍ତୁ, ଜଣେ ବ୍ୟକ୍ତି ତାର ପେଟରେ ସେ ଗୋଟେ ଶିଶୁ ଅଛି, ଓଜନ, ତାକୁ ଧରି ଧରି ସବୁ କାମ କରୁଛି। 6 ମାସ ବେଳକୁ ଚାହିଁଲେ ବି କାଢି ପାରିବ କି ସେ? ହଁ? କାଢି ପାରିବ? କାଢିଲେ କଣ ହବ? ସେ ଶିଶୁ ଆଉ ରହିବ ନାହିଁ, ପ୍ରିମେଚୁର ହେଇକି ଜନ୍ମ ହବ, ରହିବ ନାହିଁ ସେ। ସେ ସେଇ ସମୟ ପର୍ଯ୍ୟନ୍ତ ଅପେକ୍ଷା କରେ, ଯେ ପର୍ଯ୍ୟନ୍ତ ତାର ଡେଲିଭରିର ସମୟ ହେଇନାହିଁ। କଣ ଲେଖା ହେଲା? ତୁମମାନଙ୍କ ପାଇଁ ଯେଉଁ ଯେଉଁ ପରୀକ୍ଷା ସ୍ୱାଭାବିକ, ତଦ୍ଭିନ୍ନ ଅନ୍ୟ କୌଣସି ପରୀକ୍ଷା ତୁମମାନଙ୍କୁ ଘଟି ନାହିଁ। ମାତ୍ର ଈଶ୍ୱର ବିଶ୍ୱସ୍ତ, ସେ ପରୀକ୍ଷା ସହ୍ୟ କରିବା ସଙ୍ଗେ ସଙ୍ଗେ ତୁମମାନଙ୍କୁ କଣ କରିବେ? ତୁମମାନଙ୍କ ପାଇଁ ଉଦ୍ଧାର ରାସ୍ତା ତିଆରି କରିବେ। ହାଲେଲୁୟା, ହାଲେଲୁୟା। ଆଜି ଯୋଉମାନେ ପରୀକ୍ଷା ଦେଇ ଯାଉଛନ୍ତି, ଯୋଉମାନେ ବି ପରୀକ୍ଷା ଦେଇ ଯାଉଛନ୍ତି, ତାଙ୍କ ପାଇଁ ଏଇଟା ମାନେ ସବୁ ଯୋଉ କୌଣସି ପରୀକ୍ଷା ଦେଇ ଯାଉଛନ୍ତି ସେମାନେ କଷ୍ଟ ଦେଇ। ସୋ ମା ଯେତେବେଳେ 6 ମାସ ହଉଛି, ଚାହିଁଲେ ବି କାଢି ପାରିବ ନାହିଁ ଶିଶୁକୁ, 7 ମନ୍ଥରେ ବି କାଢି ପାରିବ ନାହିଁ। କିନ୍ତୁ ତା ପାଇଁ ପରମେଶ୍ୱର ଗୋଟେ ସମୟ ନିର୍ଦ୍ଧାରଣ କରିଛନ୍ତି ଏବଂ ସେ ସମୟ ଯେତେବେଳେ ଆସୁଛି, ସେ ଯୋଉ କଷ୍ଟ, ଲେବର ପେନ୍, ସେ ଯୋଉ ବୋଲେ ଗର୍ଭବତୀ ମହିଳା ମାନେ, ମା ପୁଅ ଜନ୍ମ, ସନ୍ତାନ ଜନ୍ମ କରିଥିବା ମା ମାନେ ସେଇ କଷ୍ଟ ଜାଣିପାରନ୍ତି। ସେଇ ପେନ୍ଟା ଯୋଉ ହଉଛି, ଯେତେବେଳେ ଯୋଉ କଷ୍ଟଟା ହଉଛି, ହସ୍ପିଟାଲରେ ହଉ କି ଘରେ ହଉ, ତା ଡେଲିଭରି ହଉଛି, ଯୋଉ କଷ୍ଟ ହୁଏ, ବେଳେ ବେଳେ ଦେଖିବ ଲେଡିଜ ମାନଙ୍କର ପ୍ରାଣ ବି ପଳେଇଯାଏ, ମରି ବି ଯାଆନ୍ତି ସେମାନେ। କିନ୍ତୁ ଯୋଉ କଷ୍ଟ ଥାଏ, ୱାନ୍ସ ସେ ଛୁଆଟା ଡିଲିଭର ହେଇଗଲା ପରେ ସେ ଛୁଆକୁ ଦେଖିଲେ, ଛୁଆର ମୁହଁକୁ ଦେଖିଲେ ତାର ସବୁ କଷ୍ଟକୁ ଭୁଲିଯାଏ ସେ ନା, ସବୁ କଷ୍ଟକୁ। ଯୋଉ ଛୁଆକୁ ସେ ଦେଖିନଥିଲା 9 ମାସ ଧରିକିରି, ସେ ଛୁଆକୁ ଏବେ ସେ ଦେଖିପାରୁଛି। ଅଳ୍ପ ସମୟ କଷ୍ଟକୁ ସହିଲା ସେ।
ନର୍ସ ଭଉଣୀମାନେ ତ ବଢିଆ ବୁଝିବେ। Praise the Lord. So ରାଜାର କାମ କଣ ହେଲା? ସେ ରାଜ୍ୟକୁ ସବୁବେଳେ କଣ କରିବ? ସୁରକ୍ଷା ଦେବ। ଏଇ ଜାଗାରେ ରାଜା ଅନ୍ୟମାନଙ୍କୁ ପଠାଇ ନିଜେ ଘରେ ରହିବା ଆରମ୍ଭ କଲେ। ଯେତେବେଳେ ଆପଣ ପ୍ରାର୍ଥନାମୟ ଜୀବନ କାଟିବେ ନାହିଁ, ଯେତେବେଳେ ଆପଣ କେବଳ ସେମିତି ସାଧା ଜୀବନ ବଞ୍ଚିବା ପାଇଁ, ବିନା ପ୍ରାର୍ଥନା ଜୀବନ ବଞ୍ଚିବା ପାଇଁ ଆରମ୍ଭ କରିବେ, ଟେମ୍ପଟେସନ ଆସିବ ଏବଂ ସେ ଟେମ୍ପଟେସନରେ ଆପଣ ଶିକାର ହେବେ, ପକ୍କା ପଡ଼ିଯିବେ। ସେଥିପାଇଁ ଆଜି ଯୁବା ଯୁବତୀ ମାନେ, ବହୁତ ଯୁବା ଯୁବତୀ, ସେମାନେ ବିଭିନ୍ନ ପ୍ରକାର ମନ୍ଦ ଟେମ୍ପଟେସନରେ ପଡ଼ି ସାରିଛନ୍ତି। ସେମାନେ ବାପା ମା ଶିଖାନ୍ତି ପଢ ବୋଲିକିରି ନାଇଁ, କିନ୍ତୁ ପଢି ସାରିଛନ୍ତି, ଗଲତ ସଙ୍ଗତରେ ପଢି ସାରିଛନ୍ତି। ଛୋଟ ଛୋଟ ଛୁଆମାନେ ଗଲତ ସଙ୍ଗତରେ ପଢି ସାରିଛନ୍ତି, ଯୁବା ଯୁବତୀ ମାନେ ବଡ ଗଲତ ସଙ୍ଗତରେ ପଢି ସାରିଛନ୍ତି। ମୋ ପ୍ରିୟମାନେ, ରାଜ୍ୟର ରାଜା ଯଦି ସୁରକ୍ଷା ଦେବ ନାହିଁ, ମୁଁ ଆରମ୍ଭରୁ କହିଲି, ଆପଣଙ୍କ ରାଜ୍ୟର ରାଜା କିଏ? ପ୍ରଭୁ ଆପଣଙ୍କୁ ଦେଇଛନ୍ତି ଜିମା। ହଁ, ସେ ଆମର ସର୍ବୋତ୍ତମ ରାଜା, ରାଜାମାନଙ୍କର ରାଜା ସେ, କିନ୍ତୁ ଆପଣଙ୍କୁ ରାଜା କରିଛନ୍ତି କାହିଁ? କୋଉଥିପାଇଁ? ଆପଣଙ୍କର ଗୋଟେ ରାଜ୍ୟ ଅଛି ଏବଂ ଆପଣଙ୍କ ଯେମିତି ରାଜ୍ୟ ଅଛି, ଆପଣଙ୍କ ରାଜ୍ୟ ବିରୁଦ୍ଧରେ ଶତ୍ରୁ ମଧ୍ୟ ତାର ରାଜ୍ୟର ଲୋକମାନଙ୍କୁ ପଠାଇବ। ବୁଝିପାରୁଛନ୍ତି? ଆପଣଙ୍କ ରାଜ୍ୟ ଅଛି, ଆପଣଙ୍କ ରାଜ୍ୟକୁ ନଷ୍ଟ କରିବା ପାଇଁ ଶତ୍ରୁ ମଧ୍ୟ ତାର ରାଜ୍ୟରୁ ସୈନିକମାନଙ୍କୁ ପଠେଇବ। ସେତେବେଳେ ଯଦି ଆପଣ ଯୁଦ୍ଧ କରିବେ ନାହିଁ, ତାହେଲେ ହାରିଯିବେ। ଦାଉଦ ଗୋଟେ ରାଜା, ଯିରୂଶାଲମର ରାଜା ଥିଲେ, ମାତ୍ର ଯୁଦ୍ଧକୁ ଗଲେ ନାହିଁ। ଯେତେବେଳେ ଯୁଦ୍ଧକୁ ଗଲେ ନାହିଁ, ସେତେବେଳେ ସେ ଟେମ୍ପଟେସନର ଶିକାର ହଉଛନ୍ତି, ପ୍ରଲୋଭନର ଶିକାର ହଉଛନ୍ତି। ଆଉ ପ୍ରଲୋଭନ ଶିକାର କଣ ହେଲା? ପ୍ରଲୋଭନ ତ ହେଲା ହେଲା, ପ୍ରଲୋଭନ ସରିଲା ପରେ କଣ ହେଲା? ସାଙ୍ଗେ ସାଙ୍ଗେ ପାପ ହେଲା। ପାପ ହେଲା ପରେ କଣ ହେଲା? ମର୍ଡର ହେଲା। ଗୋଟେକୁ ଲୁକେଇବା ପାଇଁ ଆଉ ଗୋଟେ ଆରମ୍ଭ ହେଲା। ଗୋଟେ ଟେମ୍ପଟେସନକୁ ଲୁକେଇବା ପାଇଁ, ଲୁଚେଇବା ପାଇଁ ଆଉ ଗୋଟେ। ସେ ସ୍ତ୍ରୀକୁ ଦେଖିଲେ, ସେ ସ୍ତ୍ରୀକୁ ଉଠେଇ ଆଣିଲେ, ତା ସହିତ ଗଲତ ବ୍ୟବହାର କଲେ, ତାପରେ ତାକୁ ଛାଡ଼ିଦେଲେ, ତାପରେ ତାର ସ୍ୱାମୀକୁ ମାରିଦେଲେ, ତାର ସ୍ୱାମୀକୁ ମାରିଲା ପରେ ତାକୁ ଆଣି ରଖିଲେ, ଆଉ ଗୋଟେ ପୁତ୍ର ଜନ୍ମ ହେଲା। ଗୋଟେ ଛୋଟ ଭୁଲକୁ ଲୁଚେଇବା ପାଇଁ କେତେ ବଡ ବିଷୟ ଚାଲିଛି। ଆମେମାନେ ଯଦି ପ୍ରାର୍ଥନାମୟ ଜୀବନ ବଞ୍ଚିବା ନାହିଁ ମୋ ପ୍ରିୟମାନେ, ତାହେଲେ ଆମେମାନେ ମଧ୍ୟ ଏମିତି ଶିକାର ହେବା। ସେଥିପାଇଁ ବାଇବେଲ କଣ କହେ? ଏଫିସୀୟ ପୁସ୍ତକ କଣ କହେ ବାଇବେଲ? 6 ପର୍ବ ବାହାର କରନ୍ତୁ। ଆଚ୍ଛା, ମୁଁ ସେଦିନ କହୁଥିଲି ବୋଧେ ଲାଷ୍ଟ ସଣ୍ଡେ ୟା ତା ଲାଷ୍ଟ ସଣ୍ଡେ, ଯଦି ଶୈତାନ ଆପଣଙ୍କୁ 5ଟା ପଥର ଫୋପାଡୁଛି, ଆପଣ କମ ସେ କମ ଗୋଟେ ପଥର ଶୁଣିଛି, ବାକି କିଏ ଶୁଣି ନାହାନ୍ତି। ଯଦି ଶୈତାନ 5ଟା ପଥର ତୁମକୁ ଫୋପାଡ଼ିଲା, କମ ସେ କମ ତୁମେ ଗୋଟେ ପଥର ତ ଫୋପାଡ଼ିବା କଥା ତାକୁ। ଯଦି ପଥର ହିଁ ହାତରେ ନଥିବ, ଆଉ ଗୋଟେ ୱେରେ ବୁଝାଉଛି, ଆପଣଙ୍କ ଶତ୍ରୁ AK-47 ନେଇକି ଆସିଛି, AK-47, ଆଉ ଆମ ପାଖରେ ଗୋଟେ ଛୁରୀ ଅଛି ଯୋଉଠି ଆଳୁ ବି କାଟି ହୁଏ ନାହିଁ। ଆମ ପାଖରେ ଗୋଟେ ଛୁରୀ ଅଛି, ଆଳୁ ବି ଏଠି କାଟି ହୁଏ ନାହିଁ। ଆଉ ଆପଣଙ୍କ ଶତ୍ରୁ AK-47 ନେଇକି ଦୂରରୁ ଗୋଟେ ସୁଡ଼ଙ୍ଗ ଭିତରୁ ଟାର୍ଗେଟ କରୁଛି ଆପଣଙ୍କୁ, ଆଉ ଆପଣ ଏ ଛୁରୀ ଗୋଟେ ଧରିକି ତାକୁ ମାରିବା ପାଇଁ ଯାଉଛନ୍ତି। ହେବ? କିଏ ଜିତିବ? AK-47 ବାବା। ଏଫିସୀୟ 6 ପର୍ବରେ ଲେଖାଯାଏ, ତାର 11 ପଦରୁ ପଢ। ଏଫିସୀୟ 6 ପର୍ବ ତାର 11 ପଦରୁ।
ତୁମ୍ଭେମାନେ
ଆଚ୍ଛା, 10 ପଦରୁ ପଢ।
इसलिए प्रभु में
ଶେଷ, ହଁ, इसलिए प्रभु
इसलिए प्रभु में और उसकी शक्ति के प्रभाव में
वहां पे इसलिए लिखा जाता है, ଓଡ଼ିଆରେ ବହୁତ ସୁନ୍ଦର ଲେଖାଯାଏ, ଶେଷ କଥା ଏହି।
ସଦା ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ।
କାହାଠାରୁ ଶକ୍ତି ନେବା?
ପ୍ରଭୁଙ୍କଠାରୁ।
କାହାଠାରୁ?
ପ୍ରଭୁଙ୍କଠାରୁ।
କୋଉ ଗଭର୍ଣ୍ଣମେଣ୍ଟ ଠାରୁ ନେବା?
ନାହିଁ।
ହଁ, କୋଉ ଗଭର୍ଣ୍ଣମେଣ୍ଟ, କୋଉ ନ୍ୟୁଟ୍ରିସନ, ଏକ୍ସରସାଇଜ, ଜିମ୍ ବାଲା ଆଜି ନାହାନ୍ତି, ଜିମ୍ ସାହୁ ନାହାନ୍ତି ଆଜି। ଜିମ୍ ରୁ ପ୍ରଭୁଙ୍କ ଠାରୁ ଶକ୍ତି ନେବାର ଅଛି। ଯଦି ପ୍ରଭୁଙ୍କ ଠାରୁ ଶକ୍ତି ନ ନେବା, କଣ ହୁଏ ଜାଣିଛନ୍ତି? ଜାଣିଛନ୍ତି? କିଏ କହିପାରିବ? ଯଦି ଆମେ ପ୍ରଭୁଙ୍କ ଠାରୁ ଶକ୍ତି ନ ନେବା, ଯାତ୍ରା ପୁସ୍ତକ 4 ପର୍ବ ବାହାର କର। ଯାତ୍ରା ପୁସ୍ତକ 4 ପର୍ବ। ଯଦି ଆମେ ଶକ୍ତି ନ ନେବା, କଣ ହବ? ତାପରେ ନେବାଟା ଦେଖିବ। एक्सोडस, निर्गमन की किताब, 4 अध्याय, उसका 3 और 4 से पढ़िए थोड़ा।
ତହୁଁ ସେ କହିଲେ, ତାକୁ ଭୂମିରେ ପକାଅ। ତେଣୁ ସେ ତାକୁ ଭୂମିରେ ପକାନ୍ତେ ତାହା ସର୍ପ ହେଲା। ତହିଁରେ ମୋଶା ତାହା ଆଗରୁ ପଳାଇଗଲେ।
କିଏ ପଳେଇଲା? କାଠାରୁ ପଳେଇଲେ? ସାପ ଠାରୁ ପଳେଇଲେ। ହଁ, ବାଇବେଲ ଯାକୁବ 4 ପର୍ବ 7 ପଦରେ ଲେଖାଯାଇଛି। ପଢ, ଜଲ୍ଦି ପଢ, ଜଲ୍ଦି ପଢ। ସେଠି ହାତ ଥାଉ, ସେଠି ହାତ ଥାଉ, ଆଉ ଜଣେ ବାହାର। ଯାକୁବ 4:7।
ଅତଏବ ତୁମ୍ଭେମାନେ ଈଶ୍ୱରଙ୍କ
ଅତଏବ ତୁମେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ ଏବଂ ଶୈତାନକୁ କଣ କର? ପ୍ରତିବାଦ କର। ସେ କୁଆଡେ ଯିବ? ପଢ, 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 ଛାଡି ଦଉଛ।
ତାହେଲେ ସେ ତୁମମାନଙ୍କ ନିକଟରୁ ପଳାଇ
ତାହେଲେ ସେ କାଠାରୁ ପଳେଇବ? ଏଠି ମୂଷା କାଠାରୁ ପଳଉଛନ୍ତି? ଓଲଟା। ମୂଷାକୁ କୁହାହେଲା ବାଡି ପକ। ବାଡି ପକେଇଲାକୁ ସାପ ହେଇଗଲା। ସାପ ହେଲାକୁ ଇଏ ଦୌଡ଼ି ଦୌଡ଼ି ପଳଉଛନ୍ତି ସାପ ଠାରୁ। अगर आप परमेश्वर से सामर्थ को नहीं लोगे तो शैतान आपको भगाएगा। अगर आप परमेश्वर से सामर्थ लोगे तो आप शैतान को भगाओगे। यहां पे क्या हुआ? मूसा क्या किया? यहाँ पे वो लाठी डाल दिया और सांप हो गया। सांप होने के बाद क्या कर रहा है? वो भाग रहा है। लेकिन याकूब के पत्र में लिखा जाता है कि रजी शैतान का सामना करो, वो तुमसे भागेगा। तुम उससे नहीं भागोगे, वो तुमसे भागेगा। कब, किस किस हिसाब से? जब हम परमेश्वर से सामर्थ्य लेंगे तब जाके सामर्थ्य बन जाएंगे, तब जाके। अगर हम लोग हमारे हाथों में हथियार ही नहीं होगा तो हम युद्ध कैसे करेंगे? एफिसी 6 का 10 से पढ़िए। ଶେଷ କଥା ହିଁ ପ୍ରଭୁଙ୍କ ଠାରୁ
ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ
ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହେବା ଆଉ
ତାହାଙ୍କ ପରାକ୍ରମରେ ବଳବାନ ହୁଅ।
ତାହାଙ୍କ ପରାକ୍ରମରେ ବଳବାନ ହେବା। କଣ ହେବା? ପ୍ରଭୁଙ୍କ ଠାରୁ ଶକ୍ତି ନେବା, ଟ୍ରାନ୍ସଫର। ପ୍ରଭୁଙ୍କ ଠାରୁ ଶକ୍ତି ଟ୍ରାନ୍ସଫର ହେବ। इंग्लिश में वर्च्यू लिखा जाता है। ଯେତେବେଳେ ସେଇ ଯୋଉ ଲହୁ ବହାନେ वाली ଯୋଉ ସ୍ତ୍ରୀ, ଯୋଉ ରକ୍ତସ୍ରାବ ହଉଥିଲା, ଆଉ ସେ ଯୀଶୁକୁ ଛୁଇଁଲା ବେଳକୁ ଯୀଶୁ କଣ କହିଲେ? ମୋ ଠାରୁ ଶକ୍ତି ନିର୍ଗତ ହେଲା ବୋଲି। ହଁ, କଣ କହିଲେ? ମୋ ଠାରୁ ଶକ୍ତି ନିର୍ଗତ ହେଲା, ଅର୍ଥାତ୍ ଟ୍ରାନ୍ସଫର ହେଇଗଲା ଶକ୍ତି। ଯୀଶୁଙ୍କର ସାମର୍ଥ୍ୟ ଟ୍ରାନ୍ସଫର ହେଇଗଲା। କେତେବେଳେ? ଯେତେବେଳେ ସେ ଯୀଶୁକୁ ଛୁଇଁବା ପାଇଁ ଚେଷ୍ଟା କରୁଛି। ଆପଣ କେବେ ଯୀଶୁକୁ ଛୁଇଁବା ପାଇଁ ଚେଷ୍ଟା କରିଛନ୍ତି? ଆପଣ ତ ଆପଣଙ୍କର ସେଇ ଯୋଉ ଜବର ଟାର୍ଗେଟକୁ ଛୁଇଁବା ପାଇଁ ଆଚିଭ କରୁଛନ୍ତି। ତାକୁ ଟିକେ ଟଚ୍ କଲେ ନା ମୁଁ ମସ୍ତ ଜାଗାରେ ରହିଯିବି। ଯୀଶୁକୁ ଛୁଇଁବା ପାଇଁ ଚେଷ୍ଟା କରନ୍ତୁ, ଦେଖନ୍ତୁ ସାମର୍ଥ୍ୟ ହେବେ, ପ୍ରଭୁଙ୍କର ସାମର୍ଥ୍ୟ ଆସିବ ସେତେବେଳେ। Praise the Lord. So, परमेश्वर से सामर्थ्य लो और उसके बाद बलवान बन जाओ, तब क्या होगा? 11 में लिखा जाता है,
ତୁମ୍ଭେମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ
उसको थोड़ा हिंदी में पढ़िए।
परमेश्वर के सारे हथियार बांध लो कि तुम शैतान की युक्तियों के सामने
शैतान की हर एक युक्तियों के विरुद्ध में तुम खड़े हो सको, इसलिए परमेश्वर के हथियार या put on all the armor of God. परमेश्वर के दिए हुए हर एक हथियार को तुम क्या करो? अपना लो। ତୁମେ ମାନେ ପରମେଶ୍ୱର ଅସ୍ତ୍ର ଶସ୍ତ୍ର ସବୁ ନେଇଯାଅ, ସାମର୍ଥ୍ୟ ସବୁ ନେଇଯାଅ। ପରମେଶ୍ୱର ଅସ୍ତ୍ର ଶସ୍ତ୍ର କଣ ଜାଣିଛ? କଣ ଜାଣିଛ? ଗୋଟେ ଅସ୍ତ୍ର କହିବି, ଯୀଶୁଙ୍କର ଗୋଟେ ଅସ୍ତ୍ର ବିଷୟରେ କହିବି। आप लोग शायद जानते हैं, नहीं भी जानते हैं। प्यार, लव। दुनिया को वो प्यार से जीत लिया। हालेलुया। दुनिया को अपने प्यार से वो जीत लिया। यीशु का प्यार इतना बड़ा है, कोई भी हथियार उसके सामने काम नहीं किया और दुनिया को अपने प्रेम से जीत लिया। ତ ପ୍ରଭୁଙ୍କର ଅସ୍ତ୍ର ଶସ୍ତ୍ର ଯେତେବେଳେ ଆମେ ମାନେ ନଉଛୁ, ଆମେମାନେ ସାମର୍ଥ୍ୟ ହେଇଯାଉ। ଯେତେବେଳେ ସାମର୍ଥ୍ୟ ହେବା, तब क्या किया मूसा ने? वो सांप को पूंछ को पकड़ा। यह निर्गमन में लिखा जाता है, सांप के पूंछ को पकड़ा और फिर वो लाठी हो गया। जब आप सामर्थ्य हो गए ना, तब जाके शैतान का सामना कर पाओगे, टेम्पटेशन का सामना कर पाओगे और टेम्पटेशन के ऊपर विजय पाओगे आप, नहीं तो नहीं। अगर सामर्थ्य नहीं होगा, अगर हथियार आपके पास नहीं होगा, तो दुश्मन के साथ कैसे लड़ोगे? लड़ पाओगे? उसके पास AK-47 है, आपके पास भी AK-47 होना चाहिए, नहीं तो नहीं होगा। शायद AK-47 होगा लेकिन बारूद नहीं हुए,
गोली नहीं होगा उसके अंदर।
इसलिए ये होना जरूरी है, तब जाके क्या कर पाओगे? शैतान के चुनौती को आप सामना कर पाओगे, युक्तियों का सामना कर पाओगे। वो अगर दो ठो बम डालेगा, आप भी दो ठो बम डाल पाओगे उसके ऊपर। वह अगर आपके पांव के नीचे मिसाइल डालेगा तो आप भी उसके राज्य के नीचे मिसाइल डाल पाओगे कभी नहीं तो नहीं। सामर्थ्य नहीं है तो नहीं। तो पर मसीह जीवन क्या है? युद्ध का जीवन, विजयी जीवन वो है। अगर आप युद्ध ही नहीं करोगे तो विजय कैसे पाओगे? एक लड़का, एक स्टूडेंट अगर एग्जाम ही नहीं देगा तो उसका प्रमोशन कैसा होगा? होगा? नहीं होगा। वो बोलता मैं बहुत अच्छा पढ़ता हूँ, मैं बहुत अच्छा पढ़ती हूँ। तो पूछोगे अगर जो मैट्रिकुलेशन अभी अभी दे रहे हैं या पिछले दिनों में दिए होंगे, କେମିତି କରୁଛୁ? ଏ ବହୁତ ସୁନ୍ଦର କରିଦେଇଛେ, ବହୁତ ସୁନ୍ଦର କରିଦେଇଛେ, କିନ୍ତୁ एग्जाम ही नहीं देगा तो वो प्रमोशन कैसे होगा? तो आपके पास अगर सामर्थ्य नहीं है तो युद्ध कैसे करोगे? बिना हथियार के युद्ध करना क्या है? फुलिशनेस है, ଫୁଲିଶନେସ୍ है, ମୂର୍ଖାମି ଅଟେ। କଣ? ବିନା ହତିଆରରେ ଯୁଦ୍ଧ କରିବାଟା। ତେଣୁ ପରମେଶ୍ୱର ହତିଆର ସବୁ ନିଅନ୍ତୁ। କଣ କଣ ସେ ହତିଆର ସବୁ ଲେଖା ହେଇଛି, ତାପରେ ଆମେ ପ୍ରାର୍ଥନା କରିବା। 11ରୁ ତଳକୁ ପଢନ୍ତୁ। ହଁ, ଏଫିସିଆନ୍ସ 6:6।
क्योंकि हमारा यह मल्लयुद्ध लहू और मांस से नहीं, परंतु प्रधानों से।
देखिए, आपको मुझे जानना है कि आपका शत्रु कौन है? आपका पड़ोसी ना? आपका शत्रु आपका पड़ोसी ना? अरे हाँ या ना तो बोलिए, समझ नहीं पा रहे। ମୁଁ ଓଡ଼ିଆରେ କହୁଛି। ଆପଣଙ୍କର ଶତ୍ରୁ କିଏ? ଆପଣଙ୍କର ପ୍ରତିବାସୀ। ତ ମୁଣ୍ଡି ତ ହିଲାଇଏ ନା, ହଁ या ନା?
ଆମେ ନିଜେ ନିଜର।
ସେ ଦିଦି କହିଲେ ଆମେ ନିଜ ନିଜ ଶତ୍ରୁ। ନା ନା ନା, ସେଟା ତ ଠିକ ଅଛି। ଗୋଟେ ଏଙ୍ଗଲରେ ଆମର ଶରୀର ଆମର ସବୁବେଳେ ବିରୁଦ୍ଧରେ ଯାଏ। ଆମର ଶତ୍ରୁର ସେ ଗୋଟେ ସ୍ପିରିଟ, ଫଲେନ୍ ବୟ, ପତିତ ଦୂତ। ସେ କଣ? ସେ ଗୋଟେ ସ୍ପିରିଟ ବିଙ୍ଗ। ସେ କଣ ସବୁବେଳେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ଆରମ୍ଭ କରିଥାଏ। ଲେଖାଯାଏ, हमारा युद्ध, हमारा लड़ाई मांस शरीर और लहू का नहीं है, परंतु
प्रधानों से और अधिकारियों से और इस संसार के अंधकार के हाकिमों से
प्रधानों से अधिकारियों से इस संसार के अंधकार के हाकिमों से और
उस दुष्टता की आत्मिक सेनाओं से है जो आकाश में।
आकाश में है। ଆକାଶ ମଣ୍ଡଳର ଅଧିପତି, ପ୍ରିନ୍ସିପାଲିଟି, ମନ୍ଦ ଶକ୍ତି ବିରୁଦ୍ଧରେ। ଆଜି ଯିଏ ପରିବାର ମଧ୍ୟରେ ଆଜି ଯିଏ ଭଗ୍ନ ସୃଷ୍ଟି କରିଛି, ଆଜି ପରିବାର ମଧ୍ୟରେ ଶାନ୍ତିକୁ ହରେଇ ଦେଇଛି, ଆଜି ପରିବାର ମଧ୍ୟରେ ଶାନ୍ତି ଚୋରେଇ ନେଇଛି, ଆଜି ବିଭିନ୍ନ ପ୍ରକାର ପରିବାର ଭିତରେ କଳହ ସୃଷ୍ଟି କରିଛି, ବାପା ପୁଅ ଭିତରେ, ମା ଝିଅ ଭିତରେ ଅଶାନ୍ତିକର ପରିବେଶ ସୃଷ୍ଟି କରିଛି, ଏହିପରି ଆତ୍ମିକ ଶକ୍ତି ଗୁଡ଼ିକୁ ବିରୁଦ୍ଧରେ ଯୁଦ୍ଧ କରିବା ହଉଛି ଆମର କାମ। ସେଥିପାଇଁ କଣ ହେଲା କି ଆମମାନଙ୍କର ଯୁଦ୍ଧ ମନୁଷ୍ୟ ବିରୁଦ୍ଧରେ ନୁହେଁ। ମୁଁ ଗତ ଦିନ କହିଲି ନା, ମନୁଷ୍ୟ ବିରୁଦ୍ଧରେ ଯୁଦ୍ଧ କଲେ କଣ ହୁଏ ବୋଲିକିରି। ଥିଲ ନା ସମସ୍ତେ? ଆଁ, କିଏ ଯୁଦ୍ଧ କରିଥିଲା ମନୁଷ୍ୟ ବିରୁଦ୍ଧରେ? ସମସ୍ତେ ତ ହଁ କହିଲ, ଥିଲ ବୋଲିକିରି। ହଁ, ସାଉଲ। ସାଉଲ ମନୁଷ୍ୟ ସହିତ ଯୁଦ୍ଧ କଲେ ଏବଂ he lost everything. So आपको मुझे लेना है सामर्थ और युद्ध किसके साथ है? शैतान के साथ है। आकाश मंडल की, आकाश की दुष्टात्मा के विरुद्ध में है, अंधकार की शक्तियों के विरुद्ध में है। तो उस हिसाब से आपको हथियार लेना पड़ेगा, उसी हिसाब से। अगर इंसान के साथ लड़ोगे तो मुश्किल, डेंजर है।
इंसान इंसान के साथ कभी मत लड़ो, इनके विरुद्ध में लड़ो। हाँ, हथियार के बारे में थोड़ा देखेंगे, उसके बाद प्रार्थना में जाएंगे।
इसलिए परमेश्वर के सारे हथियार
अभी अभी पढ़िए 14 से।
इसलिए सत्य से अपनी कमर कसकर।
सच्चाई से अपने कमर को बांध ले। क्या लिखा जाता है? सच्चाई से अपने कमर को बांध ले, यानी हम लोग बेल्ट पहनते हैं ना, बेल्ट पिछले दिनों में कहा था, बेल्ट अगर हम लोग नहीं पहनेंगे तो 40 का पैंट, 40 जीएम का पैंट अगर पहनेंगे तो वो ढीला हो जाएगा, निकल जाएगा सब पैंट। तो सच्चाई क्या है? आपको मुझे पकड़ के रखेगा। बेल्ट जैसे हम पहनते हैं, हमारा पैंट को और शर्ट को एक ही साथ रखता है और आपको आपके कमर को स्ट्रांग करता है, उसी तरह सच्चाई को आपको मुझे लेना है, ताकि आने वाले दिनों में कितना भी झूठ क्यों ना आए, आप लोग सच्चाई में रहोगे। बाइबल कहता है, तुम सच को जानोगे और सच में क्या करेगा? स्वतंत्र करेगा। यूहन्ना 8:32। उसके बाद
और धार्मिकता की झिलम पहनकर और पाँवों में मेल के सुसमाचार की तैयारी के जूते पहनकर और इन सब के साथ विश्वास की ढाल लेकर स्थिर रहो।
ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କଠାରେ
ବିଜୟ ଯାତ୍ରା। କଣ କହିବ ସେ ତୁମକୁ? କହିବ, ଏ ତୁ କେବେ ତୁ ହାରି ଜିତିବା ଲୋକ, ତୋର ଦ୍ୱାରା କିଛି ହେଇପାରିବନି। ତୁମେ କହିବ, ଯୀଶୁ ମୋର ସାଇଡରେ ଅଛନ୍ତି, ସେ ବିଜୟ ଲାଭ କରିଛନ୍ତି, ମତେ ବିଜୟ ଦେଇଛନ୍ତି ବୋଲି କହିପାରିବ। କଣ ଲେଖା ହେଇଛି 2:14ରେ? ସେ ଆମମାନଙ୍କୁ ନେଇ ସବୁବେଳେ କଣ କରୁଛନ୍ତି? ବିଜୟ ଯାତ୍ରା କରୁଛନ୍ତି। Hallelujah. We are more than conquerors. We are more than, ଆମେ ମାନେ ସର୍ବତ ଭାବେ ବିଜୟୀ ଅଟୁ। ବାଇବେଲ କହେ। कब होगा? जब आप हथियार से तलवार से उसको काटोगे, उसके युक्तियों को काटोगे तब जाके, नहीं तो वो आपके ऊपर युक्ति लगाएगा, एक्यूज करेगा और आप शर्मिंदा होके, आप मायूस होके, ଆପଣ ନିରାଶ ହେଇକରି, ହତାଶ ହେଇକରି ଲାଷ୍ଟ ଦବିଯିବେ। ଅନେକ ଲୋକ ଏମିତି ହେଇଯାଇଛନ୍ତି ଆଉ ବ୍ୟାକସ୍ଲାଇଡ୍ ହେଇଛନ୍ତି। ଯୀଶୁକୁ ଜାଣିଲେ ବହୁତ ବୋଲେ ଉଦ୍ୟୋଗ ଥିଲା, କିନ୍ତୁ ଯେତେବେଳେ କଷ୍ଟ, ସମସ୍ୟା, ଦୁଃଖ ଆସିଲା, ବୋଲେ ନାଇଁ, ମୁଁ ପ୍ରାର୍ଥନା କଲେ ହେଲି ନାହିଁ, ତା ପାଖକୁ ଗଲି ହେଲି ନାହିଁ, ୟା ପାଖକୁ ଗଲି ହେଲି ନାହିଁ, ସେ ପାଷ୍ଟର ଦ୍ୱାରା ପ୍ରାର୍ଥନା କଲା ପରେ ହେଲା ପରେ ହେଲା ନାହିଁ, କିଛି ହେଲା ନାହିଁ, ଲାଷ୍ଟରେ ମାୟୁସ ହେଇଗଲେ। ଯେହେତୁ ତାଙ୍କ ପାଖରେ ଖଣ୍ଡା ନାହିଁ, ଖଣ୍ଡା ନାହିଁ ତାଙ୍କ ପାଖରେ, ଖଣ୍ଡାକୁ ରଖିନାହାନ୍ତି ଭିତରେ। ଏଟା ତ ଗୋଟେ ଗୋଟେ ଅଛି ଲିଟରାଲି, ଭିତରେ କିନ୍ତୁ ଖଣ୍ଡା ନାହିଁ। अगर अंदर आपके जीवन में तलवार नहीं है तो आप कैसे काटोगे उसको? काटोगे? नहीं काट पाओगे, उल्टा आपको वार करेगा। तो वार से अगर बचना है तो क्या करना है? तलवार उठाना है। अभी आपका समय है तलवार उठाने का, अभी आपका समय है तलवार उठाने का। कौन कौन रेडी है तलवार उठाने के लिए? मेरे बात अगर समझ में नहीं आया, मैं फिर से बोल रहा हूं। ଏବେ ଆପଣଙ୍କର ସମୟ ଯୁଦ୍ଧ ପାଇଁ ହତିଆର ବା ଖଣ୍ଡା ଉଠେଇବା ଅଛି। ଜାଣିଛନ୍ତି ଆପଣଙ୍କର ପରିବାରରେ କେତେ ପ୍ରକାର ଦୁର୍ବଳତା ସେ ଆଣି ସାରିଛି? ଆପଣଙ୍କ ପରିବାର ଭିତରେ କେତେ ପ୍ରକାର ରୋଗ ଆଣିକିରି ଆପଣଙ୍କୁ ନିରାଶ ହତାଶ କରିବା ପାଇଁ ଚେଷ୍ଟା କରିଛି? ଆପଣଙ୍କ ପରିବାର କେତେ ପ୍ରକାର ଫେଲିଓର ଆଣିକିରି ସେ ଆପଣଙ୍କୁ ନିରାଶ କରିବା ପାଇଁ ଚେଷ୍ଟା କରୁଛି? କଣ ଏମିତି ବସିଯିବେ ଯୁଦ୍ଧ ନ କରିକିରି? ଏବେ ଯୁଦ୍ଧ କରିବା ପାଇଁ ଖଣ୍ଡା ଉଠେଇବାର ଅଛି, ଖଣ୍ଡା ଉଠେଇବାର ଅଛି। ତେବେ ଯାଇକରି ଆପଣ ପ୍ରକୃତରେ ରାଜା ବୋଲି ପରିଗଣିତ ହେବେ। Praise the Lord. राजा का काम क्या है? हमेशा तलवार उठा के अपने विरोधियों के विरुद्ध जाके उसको खत्म करके अपने राज्य को सुरक्षा देना है, अपने आप को सुरक्षा देना है, अपने लोगों को सुरक्षा देना है। अगर आप चाहते हैं आपके लोग रोग से बचे, अगर आप चाहते हैं आपके लोग निराशाओं से बचे, अगर आप चाहते हैं आपके लोग हर एक प्रकार की मुसीबतों से बचे, तो खड़े हो जाइए और तलवार उठाइए। खड़े हो जाइए और तलवार उठाइए। तलवार किसके पास है? यस, वो तलवार, ये है तलवार, ये तलवार, इसको उठाइए। मैं लिटरली भी बोल रहा हूं और स्पिरिचुअली बोल रहा हूं, इसको उठाइए, खड़े हो जाइए। दो तीन जन ही खड़े हुए हैं अभी तक। अरे, एक्चुअली आवाज ठीक से नहीं पहुंच रहा है। ନୂଆ ବ୍ୟାଟେରୀ ଚେଞ୍ଜ କରିବ ତ। तलवार नहीं है। तलवार उठाइए, ठीक, तलवार उठाइए और उसको कहिए कि मैं यीशु मसीह में हमेशा विजयी हूं। ମୁଁ ଯୀଶୁଙ୍କ ଠାରେ ସବୁବେଳେ ବିଜୟୀ ଅଟେ। अगर आपके पास तलवार नहीं होगा और आप ऐसे बोलोगे, वो शैतान हंस रहा होगा, अरे, किसको बेवकूफ बना रहा है? तेरे हाथों में तो मैं देख पा रहा हूं तलवार ही नहीं है, तेरे मन में तलवार ही नहीं है, तेरे दिल में तो तलवार नहीं है, यानी परमेश्वर का वचन ही नहीं है। किसको बेवकूफ तू बना रहा है? बेवकूफ ना बने। आइए, जब आपके पास तलवार है, फिजिकली है, उसको अंदर रखिए, वचन को अंदर रखिए और युद्ध करने के लिए रेडी हो जाइए। किसके विरुद्ध में? आपके विरुद्ध में जो खेल रचाया, आपके विरुद्ध में जो हर एक प्रकार की रोग को लाया, आपके विरुद्ध में हर एक प्रकार की श्राप को जो ला रहा है, आपके विरुद्ध में हर एक प्रकार की युक्तियों को जो ला रहा है, वो कौन है? वो अधिपतियों, वो हाकिमों और वो संसार की अंधकार की हर एक प्रकार की वो अधिपतियों जो आपके विरुद्ध में हमेशा युक्ति लगाता है। रुपेश भाई हैं, वो हमारे सामने आएंगे। आइए, हम लोग अपने मुंह को खोले कुछ समय। ओ जीसस, क्या आपको एक चीज पता है? जब आप मुंह को खोलते हैं, उस दिन मैं बोला था, जब आप अपने मुंह को खोलते हैं जब आप परमेश्वर के लिए आवाज को ऊंचा उठाते हैं तब क्या होता है? क्या होता है? शैतान कांपता है। जब आप परमेश्वर के लिए अपना आवाज को ऊंचा उठाते हो तो परमेश्वर अपने सिंहासन से उठ खड़ा होता है। हालेलुया। आइए, अपने अपने मुखों को खोले कुछ समय, 5 से 10 मिनट। कोई किसी को नहीं देखेगा, कोई किसी को नहीं देखेगा। बगल में कौन है नहीं देखिए, बगल वाला को क्या क्या सोचेगा मत सोचिए, लेकिन मुंह खोलिए और बोलिए, प्रभु, आज आपका वही सामर्थ मुझे चाहिए। मुंह खोलिए, प्रभु को धन्यवाद दीजिए। मुंह खोलिए, परमेश्वर को स्तुति कीजिए।
आपकी हुजूरी चाहिए राजा। जब आज ओ प्रभु जी आपके लोग निर्णय लेने के लिए, आपकी सामर्थ पाने के लिए रेडी है पिता परमेश्वर, हम प्रार्थना करते हैं आपके नाम से हर एक जन को पिता परमेश्वर आपकी सामर्थ महसूस हो राजा। ओ प्रभु जी, आपकी उपस्थिति महसूस हो राजा। ओ हालेलुया। हर एक खाली मन को, हर एक खाली घर को आप भर दे राजा। ओ यीशु राजा, आपकी सामर्थ से ओ पिता परमेश्वर वो ऐसे बलवंत बनाए ताकि पिता परमेश्वर वो शैतान से लड़ सके। पिता परमेश्वर, आपकी वचन की सामर्थ, आपकी उपस्थिति प्रभु जी उनको दे राजा। प्रार्थना करते हैं। ओ आज का वचन जैसे प्रभु जी हमें सिखाता है, ओ प्रभु जी, बिना हथियार के हम कैसे लड़ेंगे पिता परमेश्वर। ओ प्रभु जी, आज इस समय पिता परमेश्वर आपके हथियार, आपकी उपस्थिति को हम मानते हैं राजा। ओ प्रभु जी, वो आप सामर्थ्य दे पिता परमेश्वर, ताकि हम रोज अपने आप को कमजोर ना समझे और प्रभु जी आपके नाम से बलवंत हो जाए पिता परमेश्वर। अगर किसी के मन में ये प्रभु जी मानता है कि प्रभु जी उसने कोई पाप किया है इसलिए वो दुर्बल है, पिता परमेश्वर यीशु के नाम से हम उसको बता देते हैं, उसके पाप को यीशु मसीह ने क्षमा कर दिया है इस क्रूस में। हालेलुया। ओ पिता परमेश्वर, अब वो जयवंत का जीवन जी सकता है राजा। ओ हालेलुया। प्रभु जी आपकी उपस्थिति में ओ प्रभु जी हम मानते हैं आज इस समय जितने भी लोग हैं ओ पिता परमेश्वर उनको आपकी सामर्थ्य दे पिता परमेश्वर। ओ प्रभु जी वो शक्तिवान हो जाए पिता परमेश्वर। ओ प्रभु जी वो आज से यीशु के नाम से काम करेंगे राजा। हालेलुया। ओ प्रभु जी आपके राज्य के लिए खड़े होंगे प्रभु जी। हालेलुया। वो जहाँ कहीं भी प्रभु जी खड़े होते हैं, चाहे अपनी नौकरी के में, चाहे अपने परिवार में, वो हर जगह प्रभु जी आपके प्रेम, आपके अनुग्रह और प्रभु जी आपके राज्य के लिए खड़े रहेंगे। ऐसे हम प्रार्थना करते हैं राजा। ओ प्रभु जी धन्यवाद, आपने जो बंधन तोड़ा है इसके लिए धन्यवाद। धन्यवाद प्रभु जी, उस सामर्थ के लिए धन्यवाद। धन्यवाद देते हैं प्रभु जी आज की इस उपस्थिति के लिए धन्यवाद राजा। ओ हालेलुया, स्तुति हो राजा। प्रभु जी आज जो मुंह प्रभु जी आपके महिमा के लिए खुला हुआ है वो हमेशा खुली रहे ऐसे हम प्रार्थना करते हैं। ओ प्रभु जी जो बंधन आज हमने तोड़ा है प्रभु जी वो बंधन और कभी ना आए ऐसे हम प्रार्थना करते हैं। ओ प्रभु जी आपने हमें जयवंत बनाया है, वचन से आपने हमें जयवंत बनाया है, आपकी उपस्थिति से। वो धन्यवाद उस जीवन के लिए पिता परमेश्वर, धन्यवाद ये जीवन दे दिया प्रभु जी आपने, इसलिए धन्यवाद। ओ हालेलुया, स्तुति हो राजा। प्रभु जी हम प्रार्थना करते हैं और धन्यवाद देते हैं हर एक चीज के लिए, खास करके पिता परमेश्वर आपकी उपस्थिति के लिए प्रभु जी हम धन्यवाद देते हैं। आपके दास के लिए धन्यवाद देते हैं। जो समय आपने प्रभु जी उनके मुंह से होके आपने जो बात किया है पिता परमेश्वर, वो बहुत सारे आत्माओं को बचाएगा राजा। बहुत सारे बंधनों को जो तोड़ा है प्रभु जी, वो बंधन खुले हुए लोग आपके नाम के लिए प्रभु जी वो प्रभु जी ऊंचे स्वर से आपको धन्यवाद देंगे। ओ प्रभु जी धन्यवाद। हर एक जन को मैं आपके हाथों में सौंपता हूँ, उनके जीवन, उनके परिवार, उनकी जिम्मेदारियों को आपके हाथों में सौंपते हैं। ओ प्रभु जी, और मन ही मन में अगर कोई प्रभु जी कमजोर समझ रहा है, यीशु के नाम से उसके जीवन में सामर्थ्य आ जाए। प्रभु जी आपके दास, आपके पुत्र होने के नाते आपने जो कुछ भी अधिकार दिया है उसी अधिकार से प्रभु जी मैं सबके लिए प्रार्थना करता हूँ, सबको आशीष करता हूँ। धन्यवाद, आपने मुझे मौका दिया प्रभु जी कि मैं मुंह खोल के आपको धन्यवाद दे सकूं। इस जीवन के लिए, इस समय के लिए धन्यवाद। जितने भी लोग हैं जो चाहते हैं प्रभु जी उनके जीवन में आपकी सामर्थ हो, पिता परमेश्वर उनकी योग्यता के अनुसार, उनके विश्वास के अनुसार आप उनके सामर्थ्य देना पिता परमेश्वर। प्रभु जी धन्यवाद, हर एक बात के लिए धन्यवाद। आपने हमें हमारी प्रार्थना को सुना, इसलिए धन्यवाद देते हुए प्रार्थना यीशु के नाम से मांगते हैं।
Amen.